ହରି ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ବର୍ଣ୍ଣାନାଂ ଅର୍ଥସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାं ଚ କର୍ତାରौ ବନ୍ଦେ ବାଣୀ ବିନାୟକौ, ବନ୍ଦେ ବାଣୀ ବିନାୟକौ। ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ, ଇନ୍ଦିରା ମନ୍ଦିରଂ ମହ। ବୈଦେହୀ ସହିତଂ ସୁରଦ୍ରୁମତଳେ ହୈମେ ମହାମଣ୍ଡପେ ମଧ୍ୟେ ପୁଷ୍ପକମାସନଂ ମଣିମୟେ ବୀରାସନେ ସଂସ୍ଥିତଂ, ବୀରାସନେ ସଂସ୍ଥିତಂ। ଅଗ୍ରେ ବାଚୟତି ପ୍ରଭଞ୍ଜନସୁतं ତତ୍ତ୍ୱଂ ମୁନୀନ୍ଦ୍ରୈ ପରଂ ବ୍ୟାଖ୍ୟାତଃ ଭରତାଦିଭିः ପରିବୃतं ରାମଂ ଭଜେ ଶ୍ୟାମଳଂ, ରାମଂ ଭଜେ ଶ୍ୟାମଳଂ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ତାସାମ ବିରହ ଚୌରିः ସ୍ମୟମାନ ମୁଖାମ୍ବୁଜଃ ପୀତାମ୍ବରଃ ଧରସ୍ରଗବୀ ସାକ୍ଷାତ ମନ୍ମଥ ମନ୍ମଥଃ, ସାକ୍ଷାତ ମନ୍ମଥ ମନ୍ମଥ। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁम्। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧସିନ୍ଧୁं ମନ୍ଦସ୍ମିତୈର୍ନିନ୍ଦିତଶାରଦେନ୍ଦୋ ବନ୍ଦେ ରବୀନ୍ଦା ସନସୁନ୍ଦରୀ ତ୍ୱାಂ।
ବନ୍ଦେ ରବୀନ୍ଦା ସୁନ୍ଦରୀ ବନ୍ଦେ ରବୀନ୍ଦା ସୁନ୍ଦରୀ
ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତଦୁଗ୍ଧ ସିନ୍ଧୁ ମନ୍ଦସ୍ମିତୈର୍ନିନ୍ଦିତ ଶାରଦେନ୍ଦୁ ବନ୍ଦେ ରବିନ୍ଦା ସନା ସୁନ୍ଦରୀ ତ୍ୱାಂ।
ବନ୍ଦେ ରବିନ୍ଦା ସନା ସୁନ୍ଦରୀ ତ୍ୱାं, ବନ୍ଦେ ରବିନ୍ଦା ସନା ସୁନ୍ଦରୀ ତ୍ୱାं।
ଲକ୍ଷ୍ମୀ କଳତ୍ରଂ ଲଳିତାବ୍ଜନେତ୍ରଂ ପୂର୍ଣ୍ଣେନ୍ଦୁବକ୍ତ୍ରଂ ପୁରୁହୂତନେତ୍ରଂ କାରୁଣ୍ୟପାତ୍ରଂ କମନୀୟଗାତ୍ରଂ ବନ୍ଦେ ପବିତ୍ରଂ ବସୁଦେବପୁତ୍ରଂ।
ବନ୍ଦେ ପବିତ୍ରଂ ବସୁଦେବପୁତ୍ରଂ, ବନ୍ଦେ ପବିତ୍ରଂ ବସୁଦେବପୁତ୍ରଂ।
କର୍ପୂରଗୌରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
କର୍ପୂରବର୍ଣ୍ଣଂ ନୀରଦାଭକାନ୍ତି ପୀତାମ୍ବରଂ କୌସ୍ତେୟକଣ୍ଠଭୂଷं ସଶଙ୍ଖଚକ୍ରଂ ପରିହିତକୁଣ୍ଡଳଂ ରମାଧବଂ ମାଧବବୋଧମୂର୍ତ୍ତି।
ମାଧବଂ ମାଧବବୋଧମୂର୍ତ୍ତି, ମାଧବଂ ମାଧବବୋଧମୂର୍ତ୍ତି।
ଲୋକାଭିରାମं रणरङ्गधीरं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରନ୍तं ଶ୍ରୀରାମଚନ୍ଦ୍ରं ଶରଣଂ ପ୍ରପଦେ। ଶ୍ରୀରାମ
ଚନ୍ଦ୍ରଂ ଶରଣଂ ପ୍ରପଦେ, ଶ୍ରୀରାମଚନ୍ଦ୍ରଂ ଶରଣଂ ପ୍ରପଦେ।
मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपदे।
ଶ୍ରୀରାମଦୂତଂ ଶରଣଂ ପ୍ରପଦେ, ଶ୍ରୀରାମଦୂତଂ ଶରଣଂ ପ୍ରପଦେ।
जानामि धर्मं न च मे प्रवृत्ति, जानाम्यधर्मं न च मे निवृत्ति। त्वया हृषीकेश हृदि स्थितेन, त्वया जगदीश हृदि स्थितेन, त्वया राघवेन्द्र हृदि स्थितेन, यथा नियुक्तोऽस्मि तथा करोमि।
यथा नियुक्तोऽस्मि तथा करोमि, यथा नियुक्तोऽस्मि तथा करोमि।
आइए हनुमंत विराजिए, आइए हनुमंत विराजिए, कथा कहूँ मति अनुसार, प्रेम सहित गदी धरूं पधारिए पवन कुमार, पधारिए पवन कुमार। बुद्धिहीन तनु जानिके, बुद्धिहीन तनु जानिके, सुमिरऊँ पवन कुमार। बल बुद्धि विद्या देउ मोहि, हरहु कलेश विकार रामा, हरहु कलेश विकार।
हरहु कलेश विकार रामा, हरहु कलेश विकार।
ମୋ ସମ ଦୀନନ ଦୀନ ହିତ, ମୋ ସମ ଦୀନନ ଦୀନ ହିତ, ତୁମ ସମାନ ରଘୁବୀର।
सम दीनन दीन हित तुम समान रघुवीर। अस विचारि रघुवंश मनि हरहु विषम भव भीरि रामा, हरहु विषम भव भीरि।
हरहु विषम भव भीर रामा, हरहु विषम भव भीर।
कामी नारी पियारी जिमि, कामी नारी पियारी जिमि, लोभी प्रिय जिमि दाम। कामी नारी पियारी जिमि, लोभी प्रिय जिमि दाम। तिमि रघुनाथ निरंतर, तिमि जगन्नाथ निरंतर, तिमि गुरुदेव निरंतर, तिमि हनुमंत निरंतर। प्रिय लागौ मोहि राम रामा, प्रिय लागौ मोहि राम।
प्रिय लागहु मोहि राम रामा, प्रिय लागहु मोहि राम।
प्रिय लागौ मोहि राम रामा, प्रिय लागौ मोहि राम। बोल आनंद कंद भगवान की जय।
जय।
जगन्नाथ स्वामी की बलभद्र भगवान की सुभद्रा मैया की सुदर्शन महाराज की हनुमंत बाबा की आज के आनंद की जय बोलने वाले की जय नहीं बोलने वाले की संसार मंगल हो।
जय। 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 जय।
बोल आनंद कबा।
हरि बोल।
ଅକୃତକର୍ତ୍ତା, ଅମୂର୍ତ୍ତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଆନନ୍ଦକନ୍ଦ, ସଚ୍ଚିଦାନନ୍ଦ, ଚିନ୍ମୟ ଘନ, ଅଶରଣ ଶରଣ, ସର୍ବକାରଣ କାରଣ, ପଦ୍ମପଲାଶଲୋଚନ, ଅଘଟନ ଘଟନ ପଟିୟସୀ, ପରାତ୍ପର ପରମେଶ୍ୱର, ଜଗଦାଧାର ଜଗଦୀଶ୍ୱର, ଆବାଙ୍ଗ ମାନସ ଗୋଚର, ଭବ୍ୟ ଭବ୍ୟ, ଦିବ୍ୟ ଦିବ୍ୟ, ସେବ୍ୟ ସେବ୍ୟ, ପ୍ରଲଭ୍ୟ ପ୍ରଲଭ୍ୟ, ସାକ୍ଷାତ ମନ୍ମଥ ମନ୍ମଥ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ଭଗବାନ ରଘୁବଂଶନାଥ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ପ୍ରଭୁ ରଘୁବଂଶନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ମା ରାମ ହୃଦୟ ଜ୍ୟୋତ୍ସ୍ନା ବୈଦେହୀ ମହାରାଣୀଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ଭ୍ରାତା ଭରତଲାଲ, ଲକ୍ଷ୍ମଣଲାଲ, ଶତ୍ରୁଘ୍ନଲାଲଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ପରମପୂଜ୍ୟ ପ୍ରାତସ୍ମରଣୀୟ ପୁଣ୍ୟଶ୍ଲୋକ ହନୁମନ୍ତ ବାବାଙ୍କର ଅଭୟ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ସମବେତ ସମ୍ମାନିତ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ। ଭାଇମାନେ, ଇଏ ସଂସାର କଳିହତ ମାନବ ଆମେମାନେ। ଇଏ ସଂସାରରେ ବଞ୍ଚିବାକୁ ହେଲେ ହରିନାମ କୀର୍ତ୍ତନ କରିବା ଦରକାର। ଯାହାକୁ ମଣିଷ ବୋଲି କୁହାଯାଏ, ଇଂଲିଶରେ ତାକୁ ମ୍ୟାନ୍ ବୋଲି କୁହାଯାଏ। ମ୍ୟାନ୍କୁ ଓଲଟେଇ ଦେଲା ହେବ ନାମ। ଆମେ ନାମ ନେବା ଦରକାର। କଳୌ ନାସ୍ତେବ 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 ଗତିରନ୍ୟଥା ହରିର୍ ନାମ ହରିର୍ ନାମ ହରିର୍ ନାମ ଏବ କେବଳମ। ତେଣୁ ସେ ଭଗବାନଙ୍କର ପବିତ୍ର ଭୁବନ ମୋହନ ମଙ୍ଗଳମୟ ଅପୂର୍ବ ଅନିର୍ବଚନୀୟ ନାମ ଆମେ ଟିକେ ତୁଣ୍ଡରେ ନେବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଜୟ ମାଧବ ଜୟ ମଦନ ମୁରାରୀ, ଜୟ କେଶବ ଜୟ କଲିମଲହାରୀ। ଜୟ ରାଧେ ଜୟ ରମଣ ବିହାରୀ, ଜୟ ନନ୍ଦ ନନ୍ଦନ ଜୟ ବନମାରୀ। ଶ୍ରୀ ହରି ବୋଲ, ହରି ବୋଲ ରାଧେ। ସୀତାରାମ ଚରଣ ରତି ମୋରେ, ଅନୁଦିନ ବଢ଼ଉଁ ଅନୁଗ୍ରହ ତୋରେ। ଶ୍ରୀ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ, ହରି ବୋଲ, सब गाइए जय राधे।
ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ନାରାୟଣାୟ। ରାଧେ ଗୋବିନ୍ଦ ବୋଲୋ ରାଧେ ଗୋବିନ୍ଦା, ରାଧେ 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 ଗୋବିନ୍ଦା। ହରି ବୋଲ ହରି ବୋଲ ରାଧେ। ରାଧେ ଗୋବିନ୍ଦା ବୋଲୋ ରାଧେ ଗୋବିନ୍ଦା, ରାଧେ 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 ଗୋବିନ୍ଦା। बोल श्री राम जय राम जय जय राम, श्री राम जय राम जय जय राम। बोल श्री राम जय राम जय जय राम, श्री राम जय राम जय जय राम। बोलो राधे गोविंदा बोलो राधे गोविंदा, राधे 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 गोविंदा। हरि बोल हरि बोल राधे। बोलो श्री राम जय राम जय जय राम, श्री राम जय राम जय जय राम। हरि बोल हरि बोल हरि बोल हरि बोल। राधे बोल राधे बोल राधे बोल राधे बोल। हरि बोल हरि बोल हरि बोल हरि बोल हरि बोल हरि बोल हरि। राधे बोल राधे बोल राधे बोल राधे बोल राधे। हरि बोल हरि बोल हरि बोल हरि बोल। राधे बोल राधे बोल राधे बोल राधे बोल। बोल आनंद कंद भगवान के जय, जगन्नाथ स्वामी के, बलभद्र भगवान के, सुभद्र मैया के, सुदर्शन महाराज के, आज के आनंद के, हनुमंत बाबा के, रघुवंशनाथ सरकार की जय, हनुमंत बाबा की आज के आनंद के जय, बल्ले वाले के जय, नहीं बल्ले वाले के। बोल आनंद कवा। शांतं शाश्वतं अप्रमेयमनघं गिरिबाण शान्ते प्रदं ब्रह्मा शम्भुफणीन्द्रसेव्यमनिशं ବେଦାନ୍ତ ବେଦ୍ୟଂ ବିଭୋ, ବେଦାନ୍ତ ବେଦ୍ୟଂ ବିଭୋ, ରାମାଖ୍ୟଂ ଜଗଦୀଶ୍ୱରଂ ସୁରଗୁରୁಂ ମାୟାମନୁଷ୍ୟଂ ହରି ବନ୍ଦେହ କରୁଣାକରଂ ରଘୁବରଂ ଭୂପାଳ ଚୂଡ଼ା ମଣି, ଭୂପାଳ ଚୂଡ଼ାମଣି। ବୋଲାନନ୍ଦ କନ୍ଦ ଭଗବାନ କି। ରାତି ପାହି ନାହିଁ କି ସକାଳ ହେଇନାହିଁ, ରାତି ପାହି ପାହି ଆସୁଛି, ସକାଳ ହେଇ ହେଇ ଆସୁଛି। ପିଲାଟିଏ କାନ୍ଦିଲା, କୁଆଁ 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 ଚିତ୍କାର କରି ଉଠି। ମା ଚାହିଁଲେ, ଦେଖିଲେ, ଆହା ସନ୍ତାନ, ତୁ କେତେ ଦିନ ପର୍ଯ୍ୟନ୍ତ ତତେ ମୁଁ ଅପେକ୍ଷା କରିଥିଲି, ଆଜି ଆସିଗଲୁ, ଆଜି ଆସିଗଲୁ, ମୋ ଅନ୍ଧାର ଘର ଆଲୁଅ କରିଦେଲୁ, ମୋ ଅପବିତ୍ର ଆତ୍ମାକୁ ପବିତ୍ରାୟିତ କରିଦେଲୁ। ଅସତୋମା ସଦ୍ଗମୟ ତମସୋମା ଜ୍ୟୋତିର୍ଗମୟ, ଅନ୍ଧକାରକୁ ଅନ୍ଧକାର ମୋଠୁ ଦୂରେଇ ନେଇଗଲୁ, ଦୂରେଇ ନେଇଗଲୁ। ମା ଚାହିଁଲେ, କେଡ଼େ ସୁନ୍ଦର, କେଡ଼େ ରମଣୀୟ, କେଡ଼େ ରସାଳ ବିଶାଳ ଅପୂର୍ବ ସୁନ୍ଦର ପିଲା, ଡଉଲ ଡାଉଲ ଚେହେରା, ଉନ୍ନତ ନାସା, ଆୟତ ଦୃଷ୍ଟି, ଦୃପ୍ତସିଂହ ପରି ଠାଣି। ପିଲା ଗଡ଼ୁଛି, ପିଲା ଗଡ଼ୁଛି, କୁଆଁ କୁଆଁ ଚିତ୍କାର କରୁଛି, ପିଲା କାନ୍ଦୁଛି, କାନ୍ଦି କାନ୍ଦି ହସି ପକଉଛି, ହସି ହସି କାନ୍ଦି ପକଉଛି। ମା ଚାହିଁଦେଲେ, ମାର ମାତୃହୃଦୟ ଉଦ୍ବେଳିତ ହେଇ ଉଠିଲା। ପିଲା ଜନ୍ମ ହେଲା ପରେ କାନ୍ଦନ୍ତି, ଏ ପିଲା କାନ୍ଦିଲା, ଜନ୍ମ ହେଲା ପରେ ହସୁଛି, କି ବ୍ୟତିକ୍ରମ ପିଲାଠାରେ। ମା କାନ୍ଦି କାନ୍ଦି ହସି ପକେଇଲେ, ହସି ହସି କାନ୍ଦି ପକେଇଲେ। ମାଙ୍କର ନାମ ଅଞ୍ଜନା। ମା ଚାହିଁଛନ୍ତି, ମାତୃତ୍ୱ ପରିପୂର୍ଣ୍ଣ ହେଇଛି, କୋଳ ପରିପୂର୍ଣ୍ଣ ହେଇଯାଇଛି, ମାର ମାତୃତ୍ୱ ମାତୃ ହୃଦୟ ଉଦ୍ବେଳିତ ହେଇ ଉଠୁଛି। ହଠାତ୍ ଦଲକାଏ ହାଲକାଏ ମନ୍ଦ ମନ୍ଦ ଅପୂର୍ବ ସୁନ୍ଦର ପବନ ପ୍ରବାହିତ ହେଲା। ମାଙ୍କର ଶରୀର ଉଲ୍ଲସିତ ହେଲା, ପବନ ଦେବ ଆବିର୍ଭାବ ହେଲେ। କହିଲେ, ସଜନୀ, ତମେ ଚାହିଁଦେଲ ନା? ହଁ। ନା, ଇଏ କିଏ ଜାଣିଛ ନା? ଏ ଅପୂର୍ବ ସନ୍ତାନ ଆଜି ଆବିର୍ଭାବ ହେଇଛି, ଆବିର୍ଭାବ ହେଇଛି। ସ୍ୱାମୀ ସ୍ତ୍ରୀ କି ଚାହିଁଛି, ସ୍ତ୍ରୀ ସ୍ୱାମୀ କି ଚାହିଁଛି, ପରସ୍ପର ପରସ୍ପରକୁ ଚାହିଁ ହସାହସି ହେଉଛନ୍ତି। ଏ ବକସରେ ପିଲାଟି ପୁଣି କୁଆଁ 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 ଚିତ୍କାର କଲା। ଇଏ ସ୍ୱାମୀ ଚାହିଁଛନ୍ତି ଅପୂର୍ବ ଭାବରେ, ପବନ ଦେବତା ଚାହିଁଛନ୍ତି। କହିଲେ, ଏ ଯାହାକୁ ଦେଖୁଛ ନା, ଏ ସାରା ସଂସାରର ସତ୍ୟମ ଶିବମ ସୁନ୍ଦରମ ତ୍ରିତତ୍ତ୍ୱ ଗୋଟିଏ ତତ୍ତ୍ୱ ଭିତରେ ତମରି ଗର୍ଭରୁ ଆବିର୍ଭାବ ହେଇଛି ରେ। ତୁମେ ବୁଝିପାରିବନି, ତୁମେ ବୁଝିପାରିବନି, ତୁମେ ବୁଝିପାରିବନି। ସ୍ୱାମୀ ସ୍ତ୍ରୀଙ୍କୁ ଚାହିଁଛନ୍ତି। ଏଇ ଅବକାଶରେ ହଠାତ୍ ମା ମୂର୍ଚ୍ଛା ଗଲେ, ମା ମୂର୍ଚ୍ଛା ଗଲେ, ମା ମୂର୍ଚ୍ଛା ଗଲେ। ତା କାରଣ ହେଉଛି ଆନନ୍ଦରେ ମଧ୍ୟ ଲୋକ ମୂର୍ଚ୍ଛା ଯାଏ, ଦୁଃଖରେ ମୂର୍ଚ୍ଛା ଯାଏ, ଆନନ୍ଦରେ ମଧ୍ୟ ଲୋକ ମୂର୍ଚ୍ଛା ଯାଏ। ମା ମୂର୍ଚ୍ଛା ଗଲେ। ମା ଯେତେବେଳେ ମୂର୍ଚ୍ଛା ଯାଉଛନ୍ତି, ସେତେବେଳେ ପବନ ଦେବତା ଦେଖିଦେଲେ, ହଠାତ୍ ହତବମ୍ବ ହେଇଗଲେ, ହତବମ୍ବ ହେଇଗଲେ। କହିଲେ, ଜଣେ ଜୀବିତ, ଜଣେ ଅର୍ଦ୍ଧମୃତ ଅବସ୍ଥାରେ ପଡ଼ିଛନ୍ତି। ପବନ ଦେବତା ପଳେଇ ଆସିଲେ, ପୁଅକୁ ଧରିଲେ, ଉଠେଇ ଦେଲେ। ଅଞ୍ଜନା ମହାରାଣୀ ଉଠିଛନ୍ତି ଯେତେବେଳେ, ପୁଅ ଡାକିଲା, ମା ଲୋ, ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ। ଚମକି ପଡ଼ିଲେ ମା। କହିଲେ, ଅପୂର୍ବ ସୁନ୍ଦର ପୁତ୍ର, ରସାଳ ବିଶାଳ ପୁତ୍ର, ରମଣୀୟ କାନ୍ତି, ଅପୂର୍ବ ଚେହେରା ଧାରଣ କରିଛୁ। ଆରେ ପିଲା ଜନ୍ମ ହେଲେ କାନ୍ଦିବା ମାଧ୍ୟମରେ, କୁଆଁ କୁଆଁ ମାଧ୍ୟମରେ ଡାକେ, ଇଏ କ'ଣ ଖାଇବାକୁ ମାଗୁଛି, ଖାଇବାକୁ ମାଗୁଛି। ତିନିଥର ହନୁମନ୍ତ ମହାରାଜ ମାଗିଲେ, ମା ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ, ମୋତେ ଖାଇବାକୁ ଦେ। ଅଞ୍ଜନା ମହାରାଣୀ ବିଚାର କରୁଛନ୍ତି, ଚାରି ପ୍ରକାର ଖାଦ୍ୟ ସଂସାରରେ ଅଛି, ମୋ ଗର୍ଭ ଭିତରେ ମୁଁ ତାକୁ ସ୍ଥାପିତ କରିଥିଲି। ଚବ୍ୟ, ଚସ୍ୟ, ଲେହ୍ୟ, ପେୟ, ଚାରି ପ୍ରକାର ଖାଦ୍ୟ ମୋ ହୃଦୟ ଭିତରେ ଥିଲା। ୟାର କ'ଣ ଅଭାବ ଅଛି? ଇଏ ପୁଣି ଜନ୍ମ ହଉ ହଉ ମାଗୁଛି। ମୋ ହୃଦୟ ଭିତରେ ସମସ୍ତ ବସ୍ତୁ ସାଇତା ସାଇଚିକିରି ରଖିଥିଲି, ମୁଁ ସାଇତା କରି ରଖିଥିଲି, ସଯତ୍ନ ସାଇତା ପାଟକନା ପରି ଇଏ ନେଲା କେମିତି, ଖାଇଲା, ଇଏ ନ ପାଇ ମାଗୁଛି କେମିତି, ମାଗୁଛି କେମିତି? ବିଚାର କଲେ, ନାଇଁରେ, ୟା ହୃଦୟ ପରିପୂର୍ଣ୍ଣ ହେଇଛି, ୟା ଶରୀର ପରିପୂର୍ଣ୍ଣ ହେଇଛି, ୟା ତନୁ ପରିପୂର୍ଣ୍ଣ ହେଇଛି, ୟା ମନ ପରିପୂର୍ଣ୍ଣ ହେଇନାହିଁ। ତେଣୁ ୟା ମନକୁ ପରିପୂର୍ଣ୍ଣ କରିବା ପାଇଁ କିଛି ଦରକାର ଖାଦ୍ୟ, କିଛି ଦରକାର ଖାଦ୍ୟ, କିଛି ଦରକାର ଖୋରାକ, କିଛି ଦରକାର ଖୋରାକ। ଖୋରାକ ଦେବା ପାଇଁ ହେଲେ ଖାଦ୍ୟ ଦରକାର ନୁହେଁ, କିଛି ବୁଦ୍ଧି ଦରକାର, କିଛି ପ୍ରଜ୍ଞା ଦରକାର, କିଛି ଜ୍ଞାନ ଦରକାର। ମାଆଙ୍କର ମନେ ପଡ଼ିଗଲା, ସକାଳ ସକାଳ ପବନ ଦେହରେ ବାଜି ଦେହ ଉଲସି ଉଠୁଛି। ପୂର୍ବ ଆକାଶକୁ ଚାହିଁଲେ ମା, ଭଗବାନ ସୂର୍ଯ୍ୟ ନାରାୟଣ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ତମସୋମା ଜ୍ୟୋତିର୍ଗମୟ, ଅନ୍ଧକାରକୁ ଦୂରୀଭୂତ କରି ଆଲୋକର ଅପୂର୍ବ ଆଭା ଆଉ ପ୍ରଭା ବିଭା ନେଇ ଭଗବାନ ଐଶ୍ୱର୍ଯ୍ୟ ମାଧୁର୍ଯ୍ୟମୟ ସୂର୍ଯ୍ୟ ନାରାୟଣ ପୂର୍ବ ଆକାଶରେ ଉଦିତ ହେଉଛନ୍ତି। ଦେଖିଦେଲେ ଦିବ୍ୟ ଜନନୀ ମା ଚାହିଁଲେ, କହିଲେ, ଧନରେ, ତୋ ପାଇଁ ସମସ୍ତ ବସ୍ତୁ ଖାଇବା ପାଇଁ ଅଛି, ଗୋଟିଏ ଜିନିଷ ନଥିଲା। ଯାହା ତୁ ଆକାଶ ମାର୍ଗକୁ ଉଡ଼ିଯା, ଆକାଶକୁ ଆକାଶ ଜ୍ଞାନ କରିବୁ ନାହୁଁ, କି ପୂର୍ବ ଆକାଶରେ ଯାହା ଉଦିତ ହେଉଛି ସୂର୍ଯ୍ୟ ନାରାୟଣ ତାକୁ ସୂର୍ଯ୍ୟ ଜ୍ଞାନ କରିବୁ ନାହୁଁ। ଆକାଶକୁ ଜ୍ଞାନ କରିବୁ ଗଛଟିଏ, ଗଛର ଅନେକ ଡାଳ ଅଛି, ଶାଖା ଅଛି, ପତ୍ର ଅଛି, ଫଳ ଅଛି, ଫୁଲ ଅଛି, ସେଇ ଗଛରେ ତୁ ବସିଛୁ। ଯେମିତି ଆକାଶର କୋଳରେ ସୂର୍ଯ୍ୟ ନାରାୟଣ ପୂର୍ବ ଦିଗ୍ଭାଗରେ ଉଦୟ ହେବ, ତୁ ହଠାତ୍ ଯାଇ ସୂର୍ଯ୍ୟକୁ ଗିଳିଦେବୁ। ସୂର୍ଯ୍ୟ ହେଉଛନ୍ତି ଆଲୋକର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ଜ୍ୟୋତିର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ଜ୍ଞାନର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ଆଭା ବିଭାର ପ୍ରତୀକ, ସୂର୍ଯ୍ୟ ହେଉଛନ୍ତି ଦିବ୍ୟ ସତ୍ତାର ପ୍ରତୀକ, ଯାହା ତାଙ୍କୁ ଆରୋଗ୍ୟର ପ୍ରତୀକ ଦେବତା ଭଗବାନ ସୂର୍ଯ୍ୟ ନାରାୟଣ, ଯାହା ତାଙ୍କୁ ଆସ୍ୱାଦନ କରିବୁ। ଉଠିଲେ ଭଗବାନ ହନୁମନ୍ତ ମହାରାଜ ବୀର ବଜରଙ୍ଗ ବଲି ଆକାଶକୁ ଉଠିଲେ। କହିଲେ, ମା ଯେତେବେଳେ ଆଶୀର୍ବାଦ ଦେଇଛି, ମାର ଯେତେବେଳେ ଆଶୀର୍ବାଦ ପାଇଛି, ଏ ଦୁନିଆର ସବୁ ମିଛ ଭାଇ, କେବଳ ମା ହେଉଛି ସତ୍ୟ। ତେଣୁ ଭଗବାନଙ୍କ ପାଖରେ ଠିଆ ହେଲା ବେଳେ ଆମେ ପଚରାଏ ଭଗବାନଙ୍କୁ, ଯଦି ଆମେ ଜାଣିଛେ ସେ ପୁରୁଷ ଦେବତା, ତାଙ୍କ ପାଖରେ ଠିଆ ହେଲା ବେଳେ ଆମେ ତାଙ୍କୁ ମା ବୋଲି ଜ୍ଞାନ କରୁ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ହେ ଭଗବାନ, ତୁମେ ଆଗ ଆମ ପାଇଁ ମା, ମା, ମା। ତେଣୁ ଶଙ୍କରାଚାର୍ଯ୍ୟ ଭଗବାନ ଯେତେବେଳେ ସମଗ୍ର ଭାରତବର୍ଷ ଅଦ୍ୱୈତ ମାର୍ତ୍ତଣ୍ଡ ଦିବ୍ୟ ଶଙ୍କରାଚାର୍ଯ୍ୟ ଭଗବାନ ସମଗ୍ର ଭାରତବର୍ଷରେ ଅଦ୍ୱୈତ ବେଦାନ୍ତ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପର ଅପୂର୍ବ ଭାବର ଉଚ୍ଛ୍ୱାସ ନେଇ ଆକୁମାରୀ ହିମାଚଳ ପ୍ରବର୍ଜ୍ୟା କଲାବେଳେ କେବଳ ଗୋଟିଏ ତତ୍ତ୍ୱ କହିଲେ ସେ ଆମ ଆଗରେ। କହିଲେ, ସଂସାରରେ ସବୁ ମିଳିବ ଭାଇମାନେ, ମା ମିଳିବେ ନାହିଁ, ମା ମିଳିବେ ନାହିଁ, ମା ମିଳିବେ ନାହିଁ। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବହବଃ ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳୋହಂ ତବ ସୁତଃ, ମଦୀୟୋऽୟଂ ତ୍ୟାଗଃ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ର ଜାୟେତ କ୍ୱଚିତ ବି କୁମାତା ନ ଭବତି। ପୁଅ କୁପୁତ୍ର ହେଇପାରେ, ମା କିନ୍ତୁ କୁମାତା ହେବ ନାହିଁ। ତେଣୁ ସେଇ କୁପୁତ୍ର ଜାୟତେ କ୍ୱଚିତପି କୁମାତା ନ ଭବତି, ଏ ଅପୂର୍ବ ଭାବର ଉଚ୍ଛ୍ୱାସ ତାଙ୍କର ବାରମ୍ବାର କର୍ଣ୍ଣକୁହରରେ ପ୍ରବାହିତ ହେଲା। ତେଣୁ ଭଗବାନ ହନୁମନ୍ତ ମହାରାଜ ବୀର ବଜରଙ୍ଗ ଅଲି ମହାବୀର ବିନ ଓଁ ହନୁମାନା କହିଲେ, ମୋ ଦିବ୍ୟ ଜନନୀ ମା, ଅପୂର୍ବ ମାର ଆଦେଶ ମୁଁ ନେଇକରି ଯାଉଛି। ତେଣୁ ମା ଯାହା କହେ ପୁଅର ମଙ୍ଗଳ ପାଇଁ ଚାହିଁଥାଏ, ତେଣୁ ସେଇ ମଙ୍ଗଳମୟ କାର୍ଯ୍ୟରେ ମୁଁ ଯିବି। ଠିଆ ହେଲେ ଆକାଶ କହିଲେ, ତୁ କିଏ ରେ ବାନର? ନା, ମୁଁ ବାନର ନୁହଁ, ମୁଁ ଏକାଦଶ ରୁଦ୍ର ସ୍ୱୟଂ ଶଙ୍କର ଭଗବାନ ମାତୃଗର୍ଭରୁ ଆବିର୍ଭାବ ହୋଇ ହଠାତ୍ ଖାଦ୍ୟର ଅନ୍ୱେଷଣରେ ଆସି ପହଞ୍ଚି ଯାଇଛି। ନା, ମାର ନାଁ କ'ଣ? ନା, ମା ଅଞ୍ଜନା। ନା, ତାହେଲେ ତୁ ଆଞ୍ଜନେୟ? ନା, ହଁ, ମୁଁ ଆଞ୍ଜନେୟ। ନା, କୁଆଡ଼େ ଆସିଛୁ? ନା, ତୋରି କୋଳରେ ହେ ଆକାଶର ଗଛ, ତୋରି କୋଳରେ ଅପୂର୍ବ ସୂର୍ଯ୍ୟଟିଏ ଉଇଁବ ଏବଂ ମୁଁ ସେଇ ଫଳକୁ, ପାଚିଲା ଲାଲ ଟକମକ ଫଳକୁ ସିଆରାମକି ଯାଇ ପେଟ ଭିତରକୁ ଛାଡ଼ିବି। ହସିଲା ଆକାଶ ମହାରାଜ, ହସିଲେ, କହିଲେ, ସ୍ୱର୍ଗ ଭଗ ଦେବତା ହସିଲେ, କହିଲେ, ଆହାରେ ତୁ ପିଲା, ତୁ ଆକାଶକୁ ଗଛ ଜ୍ଞାନ କରି ସୂର୍ଯ୍ୟକୁ ଫଳ ବୋଲି ଜ୍ଞାନ କରୁଛୁ ତୁ? ନା, କ'ଣ ହେଲା? ମୋ ମା ମୋତେ କହିଛି, ଇଏ ସଂସାରରେ ମା ବିନା ଆଉ କେହି ନାହିଁ। ବଡ଼ ଇଂଲିଶ କବି ବଡ଼ ସୁନ୍ଦର କଥାଟିଏ ଭାଇମାନେ କହିଛନ୍ତି, ମା ମାନେ କହିଛନ୍ତି। କହିଲେ, "Give me a good mother, then I will give you a good nation." ମୋତେ ଗୋଟେ ଭଲ ମା ଦିଅ, ମୁଁ ତୁମକୁ ଗୋଟେ ଭଲ ଜାତି ଦେବି। ତେଣୁ ଆମେ ଆଗ ମାର ଅନୁସନ୍ଧାନ ରହିବା ଦରକାର। ମାତୃତ୍ୱର ଅପୂର୍ବ ଉଚ୍ଛ୍ୱାସ ଯେଉଁଠି ଥାଏ, ସେଇଠି ସନ୍ତାନର ଆବେଗ ପ୍ରଭାବ ପ୍ରଜ୍ୱଳିତ ହୋଇ ଉଠେ, ଆହୁରି ଆହୁରି ପ୍ରଧାବିତ ଆଗକୁ ଆଗକୁ ସେ ଚାଲେ। ଠିଆ ହେଲେ ହନୁମନ୍ତ ମହାରାଜ, ସୂର୍ଯ୍ୟନାରାୟଣ ବିଜେ ହେଉଛନ୍ତି, ଆକାଶ ରକ୍ତିମ ଆଭାରେ ପରିପୂର୍ଣ୍ଣ ହେଇଛି। ହଠାତ୍ ଲାଲ ଟକବକ ଫଳଟି ଆକାଶର କୋଳରେ ନଇଁଗଲା। ସୂର୍ଯ୍ୟନାରାୟଣଙ୍କୁ ଚାହିଁକିରି ଦେଖିଦେଇ ହସିଦେଲେ ହନୁମନ୍ତ ମହାରାଜ। ସୂର୍ଯ୍ୟ କହିଲେ, କିଏ ତମେ? ନା, ମୋତେ ଆପଣ ଦେଖିପାରୁଛନ୍ତି, ତମେ ହେଉଛ ଖାଦ୍ୟ, ମୁଁ ହେଉଛି ଖାଦକ। ମୋ ଖାଦ୍ୟ ଉଇଲା ସକାଳୁ, ସିଆରାମ କି ଜୟ, ମୋର ବଢ଼ିଆ ବ୍ରେକଫାଷ୍ଟ ହେବ, ତମକୁ ଏଇଠି ଆଜି ଚୋବେଇବି, ଖାଇବି। ହନୁମନ୍ତ ମହାରାଜ ତା ଭାଷାରେ କହିଲେ। ସୂର୍ଯ୍ୟନାରାୟଣ କହିଲେ, ଜାଣିଛୁ ନା, ଆରେ ସାରା ସଂସାର ଯେତେ ବସ୍ତୁ ଅଛି ସବୁକୁ ଜାଳିଲା ବାଲା ମୁଁ। ହନୁମନ୍ତ ମହାରାଜ କହିଲେ, ତୁ ସିନା ଦୁନିଆକୁ ଜାଳିଲା ବାଲା, ତତେ ଜାଳିବା ବାଲା ମୁଁ। ବୋଲ ଆନନ୍ଦ କନ୍ଦ ଭଗବାନ କି। ସୂର୍ଯ୍ୟ ନାରାୟଣ ଥିଲେ ଥିଲେ ହସିଲେ, କହିଲେ, ବାନରଟା ଆଉ ତୋର ବୁଦ୍ଧି କୁଆଡ଼ୁ, ବିବେକ କୁଆଡ଼ୁ ଉଦୟ ହେବ? ଆରେ ମାଙ୍କଡ଼ ତୁ ଜାତିରେ, ତୋର ବିବେକ କୁଆଡ଼ୁ ଉଦୟ ହେବ? ହନୁମନ୍ତ ମହାରାଜ କହିଲେ, ମାଙ୍କଡ଼ କି ଆଉ କ'ଣ, ତୁ ମୋତେ ଭଲ ହେଇ ଚିହ୍ନିବୁ। ସୂର୍ଯ୍ୟ କହିଲେ, କ'ଣ କରିବୁ? ନା, ଖାଇବି। ନା, କାହିଁକି ଖାଇବୁ? ନା, ମା ବତେଇଛି। ନା, ମା କ'ଣ କହିଛି? ନା, ଫଳ ବୋଲି ଜ୍ଞାନ କରି ଖାଇବୁ। ନା, ମା କାହିଁ ଏକଥା କହିଲେ? ନା, ମାଆକୁ ପଚାର, ମୋର ଖାଦ୍ୟ ତୁମେ ଆଗରେ ଅଛ, ମୁଁ ତୁମକୁ ଖାଇବି। ଏକଥା ଯେତେବେଳେ କହିଲେ ନା ହନୁମନ୍ତ ମହାରାଜ, ସୂର୍ଯ୍ୟନାରାୟଣ ତାଙ୍କର ଯୋଜନ ବିସ୍ତାର ଆରମ୍ଭ କଲେ, ପକ୍ଷ ବିସ୍ତାର ଆରମ୍ଭ କଲେ। 4 ଯୋଜନ ବଢ଼ିଲେ ହନୁମାନ, 8 ଯୋଜନ ବଢ଼ିଲେ। ସୂର୍ଯ୍ୟନାରାୟଣ 8 ଯୋଜନ ବଢ଼ିଲେ, ହନୁମାନ 16 ଯୋଜନ ବଢ଼ିଲେ। ସୂର୍ଯ୍ୟନାରାୟଣ 16 ଯୋଜନ ବଢ଼ିଲେ, ହନୁମାନ ମହାରାଜ 32 ଯୋଜନ ବଢ଼ିଲେ। ସୂର୍ଯ୍ୟନାରାୟଣ ଜାଣିନାହାନ୍ତି ହନୁମାନ ଯିଏ ଯେତେ ବଢ଼ିବ ତାଠୁ ଆହୁରି ବଢ଼ିପାରନ୍ତି। ଆଜ୍ଞା, ହନୁମାନ ମହାରାଜ ହେଲେ ଆଜିକାଲିକା ଭାଷାରେ ଇଲାଷ୍ଟିକ୍ ରବର, ଲମ୍ବେଇ ଦେଲେ ଲମ୍ବିଯିବେ, କମେଇ ଦେଲେ କମିଯିବେ ଆଜ୍ଞା। ସୂକ୍ଷ୍ମ ରୂପ ଧରି ସିୟହି ଦିଖାବା, ବିକଟ ରୂପ ଧରି ଲଙ୍କା ଜରାବା। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ବୋଲ ଶ୍ରୀ ଜୟ ହୋ।
बोला आनंद कंद भगवान की। सूर्यं सुन्दरं लोकनाथमृतं वेदान्तसारं शिवं ज्ञानं ब्रह्ममयं सुरेशममलं लोकैकचेतं स्वयं, लोकैकचित स्वयं। इन्द्रादित्य नराधिपं सुरगुरुं त्रैलोक्यचूडामणि ब्रह्मा विष्णु शिव स्वरूप हृदयं वन्दे सदा भास्करं, वन्दे सदा भास्करं। ଭଗବାନ ସୂର୍ଯ୍ୟ ନାରାୟଣ ସେ ବ୍ରହ୍ମା ଅଟନ୍ତି, ସେ ବିଷ୍ଣୁ ଅଟନ୍ତି, ସେ ଶିବ ମଧ୍ୟ ଅଟନ୍ତି। ଏ ସକଳ ଶକ୍ତିର ସେ ହେଉଛନ୍ତି ଆଧାର ଶିଳା ଭଗବାନ ସ୍ୱୟଂ ସୂର୍ଯ୍ୟ ନାରାୟଣ। ତେଣୁ ସୂର୍ଯ୍ୟନାରାୟଣକୁ ହନୁମନ୍ତ ବାବା କହିଲେ, ତୁ ସିନା ଗୋଟିଏ ସୂର୍ଯ୍ୟ, ମୁଁ ହେଉଛି କୋଟି ସୂର୍ଯ୍ୟ ସମପ୍ରଭ। ନା କିରେ, ତୁ ମାଙ୍କଡ଼ଟା, ତୋ ଭିତରେ କୋଟିଏ ସୂର୍ଯ୍ୟ କେଉଁଠୁ ଆସିଲେ? ନା ତୁ ଜାଣିନାହୁଁ ରେ ସୂର୍ଯ୍ୟନାରାୟଣ, ତମେ ଜାଣିନାହ ମୋ ଭିତରେ କ'ଣ ଅଛନ୍ତି। ନା କ'ଣ ଅଛନ୍ତି? ମୋ ଛାତିକି ଖୋଲିଦେବି ତ, ମୋ ଛାତି ହୃଦୟ ଭିତରେ ଭଗବାନ ରଘୁନାଥ ବିରାଜମାନ କରିଛନ୍ତି। ପ୍ରଣବ ପବନ କୁମାର ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସଉ ରାମ ସରଚାପ ଧର। ଆରେ ମୋ ହୃଦୟ ଭିତରେ ଅଖିଳ ବ୍ରହ୍ମାଣ୍ଡ ନାଥ, କୋଟି କୈବଲ୍ୟନାଥ, ଆନନ୍ଦ କନ୍ଦ ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ବିରାଜମାନ କରିଅଛନ୍ତି। ତେଣୁ ମୋ ହୃଦୟ ଭିତରେ କୋଟି ସୂର୍ଯ୍ୟ ସମପ୍ରଭ, ତୁ ଗୋଟିଏ ସୂର୍ଯ୍ୟ, ମୁଁ କୋଟିଏ ସୂର୍ଯ୍ୟ, ମୋ ସହିତ ତୁ ତୁଳନୀୟ ନୁହଁ, ତୁଳନୀୟ ନୁହଁ। ହନୁମାନ ହସିଲେ, କହିଲେ ବଢ଼ୁନୁ ନା ଆଉ ବଢ଼ିବି? ନା ଆହୁରି ବଢ଼ୁନୁ ନା ଆହୁରି ବଢ଼ିବି? ନା ଯା କେତେ ବଢ଼େ। ଯେତେବେଳେ ଖୁବ୍ ଜୋରେ ବଢ଼ିବାକୁ ଆରମ୍ଭ କଲେ ହନୁମାନ, ସାରା ଦ୍ୟାବ୍ୟା ପୃଥିବୀ ଅନ୍ତରୀକ୍ଷ ବ୍ୟାପୀ ବିଶାଳ ମୁଖ କରାଳ ବଦନ ଦେଖେଇଦେଲେ। ସୂର୍ଯ୍ୟ କହିଲେ, ରେ ବାପରେ ବାପ, ଇଏ ମାଙ୍କଡ଼ ନା ଆଉ କିଏ ରେ? ଇଏ ବାନର ହେଇପାରେ? ଇଏ କହୁଥିଲା ଏକାଦଶ ରୁଦ୍ର, ଇଏ କ'ଣ ସତରେ ରୁଦ୍ର? ସୂର୍ଯ୍ୟନାରାୟଣ ଦେଖିଲେ ଶଙ୍କରଙ୍କର ଅପୂର୍ବ ଅବତାର ବାନର ରୂପରେ ଆସିଛନ୍ତି। କରଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧମ ବିହିତ ବିହିତମ୍ବା ସର୍ବମେତଦ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଦେ ଶ୍ରୀ ମହାଦେବ ଶମ୍ଭୋ। ଭଗବାନ ସୂର୍ଯ୍ୟନାରାୟଣକୁ ପ୍ରଣାମ, ଶଙ୍କର ଭଗବାନଙ୍କୁ ପ୍ରଣାମ କଲେ ସୂର୍ଯ୍ୟନାରାୟଣ। କହିଲେ, ଆହା, ତୁମେ ଏଡ଼େ ସୁନ୍ଦର, ତୁମେ ଏଡ଼େ ଭାବମୟ, ତୁମେ ଏଡ଼େ ଲକ୍ଷ୍ୟମୟ, ଏଡ଼େ ସୁନ୍ଦର ପ୍ରେମମୟ ତମେ। ଚାର ମିଲେ 64 ଖେଲେ 20 ରହେ କର ଯୋଡ଼, ହରିଜନ ସେ ହରିଜନ ମିଲେ ବିହସେ 7 କରୋଡ଼। ଏପଟେ ଦେବତା, ସେପଟେ ଦେବତା, ଏପଟେ ସୂର୍ଯ୍ୟ ନାରାୟଣ, ସେପଟେ ଶଙ୍କରଙ୍କର ଅବତାର ନେଇ ବାନର ଶ୍ରେଷ୍ଠ, କପି ଶ୍ରେଷ୍ଠ ସ୍ୱୟଂ ହନୁମନ୍ତ ମହାରାଜ, ଉଭୟ ଉଭୟଙ୍କର ମିଳନ ହେଇଗଲା, ପରସ୍ପର ଭାବରେ ଭଲ ଭାବରେ ମିଳନ ହେଇଗଲା। ସୂର୍ଯ୍ୟନାରାୟଣଙ୍କୁ ଦେଖୁଛନ୍ତି ଶଙ୍କର ଭଗବାନ, କହିଲେ ମୁଁ ଏମିତି ସେମିତି ଦିଅ ନୁହଁ, ତତେ ପେଟ ଭିତରକୁ ଛାଡ଼ିବି। ସାରା ବିଶ୍ୱ ବ୍ୟାପି ଗଲେ ମୁହୂର୍ତ୍ତକ ଭିତରେ ହନୁମନ୍ତ ମହାରାଜ। ସୂର୍ଯ୍ୟ ନାରାୟଣ ସାରା ଜଗତକୁ ଆଲୋକ ଦେଲାବାଲା ହନୁମାନର ଗର୍ଭରେ ରହିଲେ। ଜନମଣ୍ଡଳଂ ଦୀପ୍ତି କରଂ ବିଶାଳଂ ରତ୍ନ ପ୍ରଭଂ ତୀବ୍ରମନାଦିରୂପಂ ଦାରିଦ୍ର ଦୁଃଖ କ୍ଷୟ କାରଣಂ ଚ ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟಂ।
ପୁନାତୁ ମାଂ ତସ୍ୟ ବିତୁର୍ବରେଣ୍ୟಂ, ପୁନାତୁ ମାଂ ତସ୍ୟ ବିତୁର୍ବରେଣ୍ୟಂ।
ଜନମଣ୍ଡଳଂ ଦେବଗଣୈः ସୁପୂଜିତଂ ବିପ୍ରୈସ୍ତୁତଂ ଭାବନମୁକ୍ତିକୋବିଦं तं ଦେବଦେବ ପ୍ରଣମାମି ସୂର୍ଯ୍ୟଂ ପୁନାତୁ ମାଂ ତତ୍ସବିତୁର୍ବରେଣ୍ୟಂ।
ପୁନାତୁ ମାଂ ତସ୍ୟ ବିତୁର୍ବରେଣ୍ୟಂ, ପୁନାତୁ ମାଂ ତସ୍ୟ ବିତୁର୍ବରେଣ୍ୟಂ।
ଜନମଣ୍ଡଳ ଜ୍ଞାନଧନଂ ସ୍ୱଗମ୍ୟଂ ତ୍ରୈଲୋକ୍ୟପୂଜ୍ୟଂ ତ୍ରିଗୁଣାତ୍ମରୂପಂ ସମସ୍ତ ତେଜୋମୟ ଦିବ୍ୟରୂପଂ ପୁନାତି ମାଂ ତତ୍ସବିତୁର୍ବରେଣ୍ୟಂ ପୁନାତୁ। जय हो, सब गाइए, प्रेम से गाइए, हरि बोल हरि बोल राधे। बोला आनंद कंद भगवान की, सच्चिदानंद भगवान की, सूर्य नारायण भगवान की। ହନୁମାନ ମହାରାଜ ସୂର୍ଯ୍ୟ ମହାରାଜଙ୍କୁ ଫଳ ଜ୍ଞାନ କରି ମୁହୂର୍ତ୍ତକ ଭିତରେ ଆକର୍ଷ କରି ସୁନ୍ଦର ବିଶାଳ ହାତରେ ନେଇ ଆସି ଗର୍ଭରେ ପକେଇଦେଲେ। ସୂର୍ଯ୍ୟନାରାୟଣ ପେଟ ଭିତରେ ଯେତେବେଳେ ପଡ଼ିଗଲେ, ହନୁମାନ ମହାରାଜ ଗିଳି ସାରିଲା ପରେ ପେଟକୁ ଥାପଡ଼ିକିରି କହୁଛନ୍ତି, "Don't worry, make merry, repeat Hari." ୟା ଭିତରେ ଥା ବେଟା, ଭଲ ହେଇକିରି ଥା, ଭଲ ହେଇକିରି ଥା। ବୋଲା ଆନନ୍ଦ କନ୍ଦ ଭଗବାନ କି।
ସୂର୍ଯ୍ୟନାରାୟଣ ଆଜ୍ଞା ପେଟ ଭିତରେ ରହିଲେ, ସମଗ୍ର ବ୍ରହ୍ମାଣ୍ଡକୁ ଆଲୋକ ଦେଉଥିଲା ବାଲା ଯେତେବେଳେ ପେଟ ଭିତରେ ରହିଗଲା, ସେତେବେଳେ କ'ଣ ହୁଏ ଭାଇମାନେ? ସୂର୍ଯ୍ୟ ଚନ୍ଦ୍ର ଆକାଶରେ ଯେତେବେଳେ ଦେଖା ଦେଉଥିବ, ଯଦି ଖଣ୍ଡେ ମେଘଖଣ୍ଡ ଆକାଶରେ ତାଙ୍କ ତଳେ ଏମିତି ବିସ୍ତାରିତ କରିଦେବ ପକ୍ଷ, ଆଉ କ'ଣ ଆଲୋକ ଦେଖାଯିବ? ଆଉ ଶୀତଳ ଶାନ୍ତ କାନ୍ତ କୋମଳ ଅପୂର୍ବ ସୁନ୍ଦର ସ୍ନାତ ସ୍ନିଗ୍ଧ କୋମଳ କିରଣ ଆଉ ପାଇବେ ଆପଣ? ପାଇବେ ନାହିଁ ଭାଇମାନେ। ତେଣୁ ମେଘଖଣ୍ଡ ଘୋଡ଼େଇଲା ପରି ଚନ୍ଦ୍ରମାକୁ, ସେଇଭଳିଆ ସୂର୍ଯ୍ୟନାରାୟଣ ହନୁମାନର ପେଟ ଭିତରେ ରହିଲେ ଭାଇମାନେ। ଆଜିକାଲିକା ଭାଷାରେ ମୁଁ କହେ ଲାଇଟ୍ ହାଉସଟା, ସ୍ୱର୍ଗର ଲାଇଟ୍ ହାଉସଟା ଆଜ୍ଞା ପେଟ ଭିତରେ ହନୁମାନଙ୍କର ରହିଲା। ଚାରିଆଡ଼ ଅନ୍ଧାର ହେଇଗଲା। ଭଗବାନ ଯୁଆଡ଼େ ଚାହୁଁଛନ୍ତି ବୈକୁଣ୍ଠ ଅନ୍ଧାର, ଇନ୍ଦ୍ରପୁର ଅନ୍ଧାର, ବ୍ରହ୍ମାଲୋକ ଅନ୍ଧାର, ରୁଦ୍ରଲୋକ ଅନ୍ଧାର, ସଚରାଚର ଅନ୍ଧାର, ଅମରାବତୀ ଅନ୍ଧାର, ନନ୍ଦନବନ ଅନ୍ଧାର, ସଚରାଚର ଅନ୍ଧାର ହେଇଗଲା। ଅନ୍ଧକାର ଭିତରେ ରହିଲେ ଆଜ୍ଞା। ଲାଇଟ୍ ହାଉସ୍ ହନୁମାନର ପେଟ ଭିତରେ ପଶିଯାଇଛି। ହନୁମାନ ମହାରାଜ କହିଲେ, ଚିନ୍ତା କରନା, ୟା ଭିତରେ ବେଟା ଥା ଆଜ୍ଞା। ତାରି ଭିତରେ ଆନନ୍ଦରେ ହନୁମାନ ମହାରାଜ ରଖିଦେଇକିରି ଯେତେବେଳେ କିରିକିରି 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 ହେଇକିରି ରହିଛନ୍ତି, ସୂର୍ଯ୍ୟ ଯେତେବେଳେ ପଶୁଛନ୍ତି, କହିଲେ ହନୁମାନରେ ନା ଆଜ୍ଞା, ନା ତୁ ମୋତେ କାହିଁକି ନେଉଛୁ? ନା ତୋତେ ବଞ୍ଚେଇ ଦେଉଛି। ନା କାରଣ? ନା ତତେ ଆଜି ହେଉଛି ରାହୁ ଗିଳିବା କଥା, ସୂର୍ଯ୍ୟ ପରାଗ ଆଜି, ସୂର୍ଯ୍ୟ ନାରାୟଣ ତତେ ରାହୁ ଗିଳିବା କଥା, ଆଉ ରାହୁ ରାକ୍ଷସ କବଳରୁ ତତେ ମୁକ୍ତି କରିବା ପାଇଁ ପେଟ ଭିତରକୁ କିଛି ସମୟ ପାଇଁ ଛାଡ଼ି ଦେଇଛି। ଭୁଲଟା କ'ଣ କରିଦେଲି ବାଟା, ଭୁଲ କ'ଣ କରିଦେଲି? ମୋ ପେଟ ଭିତରେ ରହ, ମୋତେ ଧନ୍ୟବାଦ ଦେବା ଦରକାର, ରାକ୍ଷସ କବଳରୁ ତତେ ବିମୁକ୍ତି ଦେଉଛି, ବିମୁକ୍ତି ଦେଉଛି। ସୂର୍ଯ୍ୟନାରାୟଣ ପେଟ ଭିତରେ ରହିଲେ ଭାଇ। ସେଦିନ କ'ଣ ହେଇଥିଲା? ସୂର୍ଯ୍ୟପରାଗ ହେଇଥିଲା। ସୂର୍ଯ୍ୟପରାଗ ଦିନ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ରାହୁ ରାସ ରାକ୍ଷସ ଗିଳିବା କଥା। ହନୁମାନ ମହାରାଜ କହିଲେ, ଦେବତାଙ୍କର ପୁତ୍ର ମୁଁ, ଦେବତା କାର୍ଯ୍ୟ କରିବି, ସୂର୍ଯ୍ୟନାରାୟଣଙ୍କୁ ରାହୁ ରାକ୍ଷସ କାହିଁ ଗିଳିବ? ଭଲ କାର୍ଯ୍ୟ କରିଦେଲେ ମନ୍ଦ କ'ଣ ଅଛି? ପେଟ ଭିତରେ ଆଣି ରଖିଦେଲେ ଆଜ୍ଞା। ସୂର୍ଯ୍ୟ ରହିଲେ ପେଟ ଭିତରେ, ଦେବତାମାନେ ସେଠି ହାକୁ ହାକୁ ଆଜ୍ଞା ହେଲେ। ଅନ୍ଧାର ହେଇଗଲା, କୁଆଡ଼େ ଆଉ ଲାଇଟ୍ ନାହିଁ, ସମସ୍ତେ ଦୌଡ଼ା ଦୌଡ଼ି ଆଜ୍ଞା ହେଲେ। ଆରେ ଅନ୍ଧାର କୁଆଡ଼େ ଗଲା? ଭଗବାନ ସୂର୍ଯ୍ୟନାରାୟଣ ପେଟ ଭିତରେ ଅଛନ୍ତି, କେହି ଜାଣିପାରିଲେ ନାହିଁ। ଇନ୍ଦ୍ର ଉଠେଇଲେ ଫୋନ୍, ମୁଁ ଆଜିକାଲିକା ଭାଷାରେ ପୁନର୍ବାର କହୁଛି ଆପଣମାନଙ୍କୁ ଆଜ୍ଞା। ଇନ୍ଦ୍ର ପଠେଇଲେ, ବ୍ରହ୍ମାକୁ ପଚାରିଲେ, କହିଲେ ଆଚ୍ଛା ଆପଣଙ୍କର ଘରେ ଲାଇନ୍ ଅଛି ନା ନାହିଁ? ବା ତମ ଘରେ ନାହିଁ ନା ନାହିଁ? ଇନ୍ଦ୍ର ଆଉ ବ୍ରହ୍ମା ଏକାଠି କହିକିରି ପଚାରିଲେ, ଭଗବାନ ଶଙ୍କରଙ୍କୁ ପଚାରନ୍ତୁ। ସମସ୍ତେ କହିଲେ ଶଙ୍କର ଆଉ କ'ଣ ଘରେ ଥିବେ, ଶଙ୍କର ବୁଲାବୁଲି କରୁଥିବେ ଆଜ୍ଞା। ଶଙ୍କର ଭଗବାନ କେଉଁଠି ରହନ୍ତି? ଶଙ୍କର ଭଗବାନଙ୍କର ଗୋଟିଏ ଅଂଶ ତ ହନୁମାନ ଅବତାର ନେଇକରି ଆସିଛନ୍ତି। ଶଙ୍କର ଭଗବାନଙ୍କର ଗୋଟେ ଚାକିରି କରନ୍ତି ଆଜ୍ଞା। ଶଙ୍କରଙ୍କ ଚାକିରି ହେଲା ନାଇଟ୍ ୱାଚମ୍ୟାନ୍ ଆଜ୍ଞା, ରାତି ଅଧିଆ ଜଗିଆ ବାଲା ସେ। ଆମ ଶଙ୍କର ଭଗବାନ ଏଇଭଳିଆ ସୁନ୍ଦର ଭାବରେ ଜଗନ୍ତି ଆଜ୍ଞା। କହିଲେ ଶଙ୍କର ନଥିବେ, ତଥାପି ପଚରାଗଲା, ସବୁ ଅନ୍ଧକାର ହେଇଯାଇଛି। ସବୁ ଦେବତାମାନେ କହିଲେ ଲାଇଟ୍ କୁଆଡ଼େ ଗଲା, ଲାଇଟ୍ କୁଆଡ଼େ ଗଲା, ଲାଇଟ୍ କୁଆଡ଼େ ଗଲା? ଚିନ୍ତା କରୁଛନ୍ତି। ଏପଟେ ଦେବତାମାନଙ୍କ ଭିତରେ ହା ହତସ୍ମି ପଡ଼ିଯାଇଛି। ଏପଟେ ତଳକୁ ଯେତେବେଳେ ମା ପଠେଇଥିଲେ ପୁଅକୁ, ପୁଅ ଯେତେବେଳେ ଫଳ ଖାଇକିରି ତଳକୁ ନ ଫେରିଲା, ମା ଚିନ୍ତା କରିକିରି ରହିଲେ କ'ଣ ହେଲା, କୁଆଡ଼େ ଗଲା, କିମ୍ କରମି କ୍ୱମ୍ ଗଚ୍ଛାମି, କୋମେ ରକ୍ଷା କରିସ୍ୟାମି, ଚିତ୍କାର କରୁଛନ୍ତି ମା ଅଞ୍ଜନା ସୁନ୍ଦରୀ। ଏହି ସମୟରେ ହଠାତ୍ ପବନ ମହାରାଜ ବିଜେ ହେଲେ। କହିଲେ ଯେତେବେଳେ ଦେଖି ଆସିଲେ, ଦେଖିଲେ ପୁଅ ତାଙ୍କର ଆକାଶର କୋଳରେ ଲେପଟେଇକିରି ପଡ଼ିଛି ଆଜ୍ଞା। ଇଥରରେ ଯେମିତି ପଡ଼ିକିରି ଘୋଷରୁ ମାନେ ଓହଲୁ ଦୋହଲୁଥାଏ, ସେମିତି ଦୋହଲୁଛି। ବାପା ଯେତେବେଳେ ପୁଅକୁ ଦେଖିଦେଲେ, କହିଲେ ମୋ ପୁଅର କ'ଣ କିଛି ହୋସ ନାହିଁ କିରେ, କ'ଣ ହେଲା? ଦେଖିଲେ ସମସ୍ତେ, କହିଲେ ଆରେ ସମସ୍ତଙ୍କ ଘରୁ ଲାଇନ୍ ବନ୍ଦ କରିଦେଇଛି ତ। ତେଣୁ ୟାକୁ ଦେବତାମାନେ କ'ଣ କଲେ, ସମସ୍ତେ କହିଲେ ସମସ୍ତେ ବୋଧେ ଅସୁବିଧା ହେବ। ପବନ ସେଇ ଜାଗାରେ ଟିକେ ଠିଆ ହେଇଗଲେ। ଯେମିତି ଆଜ୍ଞା ପବନ ଠିଆ ହେଇଛନ୍ତି, ପଚାରିଲେ କ'ଣ ହେଇଛି? ନା କ'ଣ ହେବ, ଆମେ ସବୁ ଦେବତାମାନେ ଇଏ ଲାଇଟ୍ ହାଉସ୍ ବନ୍ଦ କରିଦେଲା ପରେ ଆମେ ଗୋଟେ ରାତି ଅଧିଆ ମିଟିଂ କଲୁ। ବ୍ରହ୍ମା କହିଲେ ଶୁଣ, ଆଜି ଯଦି ଏ ସୂର୍ଯ୍ୟଙ୍କୁ ଗିଳିଲେଣି, କାଲି ସେ ଆସି ଇନ୍ଦ୍ରଙ୍କୁ ଗିଳିବ। ହେ ଇନ୍ଦ୍ର, କାଲି ତା ପରଦିନ ଆସି ରୁଦ୍ରଙ୍କୁ ଗିଳିବ। ସେ ପ୍ରୋଗ୍ରାମ କରିକିରି ଗିଳାଗିଳି ଆରମ୍ଭ କରିବ। ଏଇଟା ତଳୁ ଆସିଛି କେବଳ ଗିଳିବା ପାଇଁ। ତେଣୁ ହୁସିଆର, ୟାକୁ ରକ୍ଷା କରିବା ପାଇଁ ଆମେ ବଞ୍ଚିବା ଦରକାର। ନିଜ ନିଜର ପରାକ୍ରମ ବଳ କିଛି ଦେଇ ୟାକୁ ଖତମ କରିବା ଦରକାର, ଖତମ କରିବା ଦରକାର। ତେଣୁ ସବୁ ଦେବତାମାନେ ରାତି ଅଧିଆ ନିଜ ନିଜର ପରାକ୍ରମ ବଳ ଶକ୍ତି ସାମର୍ଥ୍ୟ କିଛି ଦେଇ ଇଏ ପିଲା ଉପରେ ମାଡ଼ ଯେତେବେଳେ କରିଛନ୍ତି, ଇଏ ପିଲାଟା ଆକାଶର କୋଳରେ ଲେପଟେଇ ଯାଇଛି, ମା ମା ବୋଲି ଚିତ୍କାର କରି ରହିଯାଇଛି, ଖାଲି ଅଣଚାଶ ପବନ ଯାଉଛି ଆଉଛି। ପବନ ମହାରାଜ ଦେଖିଦେଲେ, କହିଲେ ହଇରେ ଦେବତାମାନେ, ଛୋଟିଆ ପିଲାଟା କାମ କଲା ବୋଲି ତାକୁ ତମେ ଏମିତି ଦଣ୍ଡ ଦେଇଛ। କାନ୍ଦି ବୋବେଇକିରି ଅଞ୍ଜନା ପାଖରେ ରାଗିକିରି ଆସି ପହଞ୍ଚିଲେ ପବନ ମହାରାଜ। ଅଞ୍ଜନା ପଚାରିଲା, ପୁଅ ଯାଇଥିଲା କୁଆଡ଼େ, କୁଆଡ଼େ ଗଲା? ତମେ ପଳେଇ ଆସିଲ, ମୋ ପୁଅ କୁଆଡ଼େ ଗଲା? ପବନ ଦେବତା କିଛି କହୁନାହାନ୍ତି। ପୁଣି ପଚାରିଲେ ପୁଅ କୁଆଡ଼େ ଗଲା? ପବନ କିଛି କହୁନାହାନ୍ତି। ପଚାରିଲେ କ'ଣ ହେଲା ମୋ ପୁଅର କହ। ନା ଆଉ କ'ଣ ପୁଅ ଅଛି? ନା କ'ଣ ହେଲା? ନା ତୁ ପଠେଇଦେଲୁ ସୂର୍ଯ୍ୟଙ୍କ ପାଖକୁ ଖାଦ୍ୟ କରି ଗିଳିବା ପାଇଁ, ସୂର୍ଯ୍ୟ ନାରାୟଣ ସାମର୍ଥ୍ୟ ଦେଲେ, ସବୁ ଦେବତାମାନେ ଏକାଠି କରି ଏମିତି ବଜ୍ର ପ୍ରହାର କରିଛନ୍ତି, ତା ଅଧହନୁ ଭାଙ୍ଗି ଯାଇଛି, ନଇଁ ପଡ଼ିଛି ପିଲାଟା, ଲେପଟେଇଛି, ଆଉ ନାହିଁ, ମୁହୂର୍ତ୍ତ ଭିତରେ ତା ପ୍ରାଣ ବିସର୍ଜନ ହେବ, ପ୍ରାଣ ବିସର୍ଜନ ହେବ। ମୋ ପିଲାକୁ ମାରିଦେଲେ ଦେବତାମାନେ, ମୋ ପିଲାକୁ ମାରିଦେଲେ ଦେବତାମାନେ। ପବନ ମହାରାଜ ଚିତ୍କାର କଲେ। ଯେତେବେଳେ ଏତିକି କହିଲେ, କହିଲେ ଅଞ୍ଜନାରେ, ଆଉ ପିଲାକୁ ତୁ ପାଇବୁନୁ। ନା ଧିକି ତୋ ବୋପା ପଣିଆକୁ। କିଏ କହିଲେ? ଅଞ୍ଜନା ମହାରାଣୀ କହିଲେ, ଆରେ ଦୁନିଆରେ ଏମିତି ବାପା କିଏ ଅଛି, ପୁଅର ମଲା ଖବର ତା ମା ଆଗରେ ଆଣିଦେବ, ଗର୍ଭଧାରିଣୀ ଆଗରେ ଦେବ? ମୁଁ ଧନ୍ୟଗର୍ଭା ବୋଲି ବିଚାର କରୁଥିଲି, ତୁ ମୋ ପିଲାକୁ ଏଇଆ କରିଦେଲୁ, ଏଇଆ କରିଦେଲୁ। ଆଉ ବାପା କି ବାପା ତମେ ହେଇଛ? ତମ ପୁଅ ମାଡ଼ ଖାଉଛି, ମା ଆଗରେ ଆସି ସଖୀ ହେଇକିରି ଏ କଥା କହୁଛ। ପବନ କହିଲେ, ମୁଁ କ'ଣ କରିବି? ନା ଏଇଠି ସିଆରାମ କି ଜୟ କର। ନା କ'ଣ? ନା ଜନ୍ମ ହଉ ହଉ ମୋ ପିଲା ସବୁ ଦେବତାମାନଙ୍କୁ ପେଟ ଭିତରକୁ ଛାଡ଼ିଦେଲା, ଦେବତାମାନଙ୍କର ଯିଏ ହେଉଛନ୍ତି ସ୍ୱୟଂ ଆଲୋକ ପ୍ରଦାନ କରିବା ବାଲା ଲାଇଟ୍ ହାଉସକୁ ପେଟ ଭିତରେ ରଖିଦେଲା, ସମଗ୍ର ଘର ଅନ୍ଧାର କରିଦେଇଛି। ତୁ ପବନ ସମସ୍ତଙ୍କୁ ପବନ ସପ୍ଲାଇ କରିଲା ବାଲା, ବାୟୁ ସମସ୍ତଙ୍କୁ ଦେଲା ବାଲା, ମୋ ପୁଅ ତ ଲାଇଟ୍ଟା ବନ୍ଦ କରିଦେଇଛି, ତୁ ପବନ ବନ୍ଦ କରିଦେ, ଦେଖିବା ଦେବତାମାନେ କ'ଣ କରିବେ। ପୁଅ ପାଖରେ ଏମାନେ ଯେଉଁ ଅପରାଧ କଲେ ତା ଦଣ୍ଡ ସ୍ୱରୂପ ତାଙ୍କୁ ଏଇ ଦଣ୍ଡ ଦିଅ, ପବନ ନିରୋଧ କରିଦିଅ। ଆଜ୍ଞା ପବନ ମହାରାଜ କହିଲେ, ଠିକ୍ କହିଛୁ, ମୁଁ ଏଥର ଚାଲିଲି। ଆଜ୍ଞା ପବନ କ'ଣ କଲେ ଜାଣିଛନ୍ତି ନା? ଇନ୍ଦ୍ରଙ୍କ ଘରୁ ଅପସରି ଗଲେ, ବ୍ରହ୍ମାଙ୍କ ଘରୁ ଅପସରି ଗଲେ, ସମଗ୍ର ସ୍ୱର୍ଗପୁରରୁ ଅପସରି ଗଲେ, ଆଜ୍ଞା ଚାରିଆଡ଼ୁ ଅପସରି ଗଲେ। ଆଉ ଚାରିଆଡ଼ୁ ଆଜ୍ଞା ଯାଇଛନ୍ତି, ଅପସରି ଗଲେ। ଯେତେବେଳେ ଚାରିଆଡ଼ୁ ଅପସରି, ବୈକୁଣ୍ଠରୁ ଯାଇନି ଆଜ୍ଞା, ଭଗବାନ ନାରାୟଣଙ୍କ ଘରୁ ଯିବା ଆସିବା ନାହିଁ, ସେଟା ବୈକୁଣ୍ଠ ଆଜ୍ଞା। ସେଠି ଅଚାନକ ଲାଇଟ୍ ସବୁଆଡ଼ୁ ଲାଇନ୍ ଗଲେ ମଧ୍ୟ ସେଠୁ ଲାଇନ୍ ଯାଇନଥାଏ, ସବୁଆଡ଼ୁ ପବନ ପଳେଇଲେ ମଧ୍ୟ ସେଠୁ ପବନ ଯିବନି, ସବୁଆଡ଼ୁ ୱାଟର ସପ୍ଲାଇ ବନ୍ଦ ହେଲେ ସେଠୁ ୱାଟର ସପ୍ଲାଇ ବନ୍ଦ ହେବନି। ତା କାରଣ ହେଉଛି ଆଜ୍ଞା କ'ଣ ଜାଣିଛନ୍ତି ନା? ବୈକୁଣ୍ଠାଧିପତି ଭଗବାନ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ଅନିର୍ବଚନୀୟ ଭଗବାନ ଦେବାଦି ଦେବରାଜ ଭଗବାନ ସମସ୍ତଙ୍କର ଆଶୀର୍ବାଦ ମଙ୍ଗଳ କାମନା କରି ରଖିଥାନ୍ତି। ତେଣୁ ପବନ ସେଇଟାକୁ ଛାଡ଼ି, ଭଗବାନ ବିଷ୍ଣୁଙ୍କ ହେଡ଼କ୍ୱାର୍ଟର ଛାଡ଼ି ସବୁ ଘରୁ ଲାଇନ୍ ଆଜ୍ଞା ପବନ ବନ୍ଦ କରିଦେଲା। ଦେବତାମାନେ ହାକୁ ହାକୁ ହେଲେ, ଇଆଡ଼େ ତ ଅନ୍ଧାର ହେଇଛି, ସାଡ଼େ ପବନ ପଳେଇଲା ଆଜ୍ଞା। ଇଏ ତାକୁ ଧରୁଛି, ତାକୁ ଧରେ, ଅନ୍ଧାରରେ ଖାଲି ଅଣ୍ଡଳା ଅଣ୍ଡଳି ହେଲେ କୁଆଡ଼େ କିଏ ଗଲା। ଯେତେବେଳେ ପବନ ଖସିଗଲା, ଦେବତାମାନଙ୍କର ପିଲାମାନେ ବିଚାର କଲେ, କହିଲେ ଆରେ ପବନ ତ ପଳେଇ ଯାଉଛି, ଅକ୍ସିଜେନ୍ ଥଳି କେଉଁଠି ଅଛି? ଆଜ୍ଞା ସ୍ୱର୍ଗର ଦେବତା ହେଲେ ଅଶ୍ୱିନୀ କୁମାର। ଡାକ୍ତରଖାନାରେ ଯାହା ଅକ୍ସିଜେନ୍ ଥଳି ଥିଲା ସେ କ'ଣ କଲେ, ପିଲାମାନେ ଧରିକିରି ତାକୁ ଆଜ୍ଞା ଯେ ଯୁଆଡ଼େ ପଳେଇଲା ଆଜ୍ଞା। ଦେବତାମାନେ 49 ପବନ ବହୁଛି, ତଣ୍ଟି ଅଠା ହେଇଯାଉଛି, ଜିଭ ଖନି ବାହାରି ଯାଉଛି, କଥା କହିପାରୁନାହାନ୍ତି, କ'ଣ କରିବେ କିମ୍ କରିବେ, ମାନେ କୁଆଡ଼େ ଯିବେ କ'ଣ କରିବେ ଚିନ୍ତା କରିପାରୁନାହାନ୍ତି। ଏହି ସମୟରେ ଗୋଟେ ବାବାଜୀ ନାକରେ ଆଜ୍ଞା ନଳିଟାକୁ ଲଗେଇ ଆକାଶରେ ଖାଲି ଉଡ଼ି ଉଡ଼ିକିରି ଜୟ ହୋ ଜୟ ହୋ ଜୟ ହୋ ନାରାୟଣ ନାରାୟଣ ଉଚ୍ଚାରଣ କରି ଯାଉଛନ୍ତି। ବ୍ରହ୍ମା କହିଲେ, ନାରଦ ନା ଆଜ୍ଞା, ନା ଆମେ ସମସ୍ତେ ହାକୁ ହାକୁ ହେଲୁଣୁ, ପବନ ଆମଠୁ ପଳେଇ ଯାଇଛି, ତମର କ'ଣ ହେଇଛି? ନା ଆଜ୍ଞା ନାକରେ ମୋର ପବନ ନଳୀ ପଶିଛି। ନାକରେ ପବନ ନଳୀ କେଉଁଠି ପଶିଲା? ନା ତମର ସିନା କିଛି ନାହିଁ, ମୋର ଅଛି। ନା ମାନେ? ନା ତମେ ହଇରାଣ ହେବ, ଅପରାଧ କରିଛ, ମୋର କିଛି ହବାର ନାହିଁ। ନା ନଳୀଟା ତମ ନାକରେ ପଶିଛି, ନଳୀର ପ୍ରଥମ ଭାଗଟା କେଉଁଠି ପଶିଛି? ନା ବିଷ୍ଣୁଙ୍କ ଗାର୍ଡ଼େନ ଭିତରେ ମୁଁ ପକେଇ ଦେଇଛି ଉପବନରେ। ନା କାହିଁକି? ନା ସେଠି ପବନ ଅଛି, ସେଠି ଲାଇଟ୍ ଅଛି, ସେଠି ଜଳ ଅଛି, ତେଣୁ ମୋ ଲାଇଟ୍ଟା, ମୋ ଯେଉଁ ନଳୀଟା ମୁଁ ସେଠି ପକେଇ ଦେଇଛି। ନା ଆଚ୍ଛା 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 ଆଚ୍ଛା। ଦେବତାମାନେ କହିଲେ କ'ଣ କଲେ ହେବ? ନାରଦ କହିଲେ ଗୋଟିଏ କାମ କର, ମୁଁ ତ ନଳୀ ସେପଟେ ପକେଇ ଦେଇ ଶୋଷାଡ଼ିକିରି ଏପଟେ ପବନ ତକ ପିଉଛି, ବୁଲାବୁଲି କରୁଛି, ଯାହା ଘରେ ଯେତେ ନଳୀ ଲମ୍ବା ଅଛି ଲଗେଇକିରି ତାଙ୍କ ଗାର୍ଡ଼େନରେ ପକେଇ ଦେଇ ପିଆ ପିଇ କରୁନ। କହିଲେ ଆଉ ଅନ୍ଧାରେ ନଳୀ ମିଳିବ? ଚାଲ ଦେବତାମାନେ ସମସ୍ତେ କ'ଣ କରିବା? ବ୍ରହ୍ମାଦି ସକଳ ଦେବତାମାନେ ଇନ୍ଦ୍ରଙ୍କୁ ଧରି କ'ଣ କଲେ ଆଜ୍ଞା? ଚାଲିଲେ ବିଷ୍ଣୁଙ୍କର ଯେଉଁ ମେଘନାଦ ପାଚେରୀ ଡିଆଁ ଡେଇଁ କରିବାକୁ ଆରମ୍ଭ କଲେ। ଶଙ୍କର ଭଲ ଡେଇଁଲା ବାଲା ଆଜ୍ଞା, ନଟରାଜ ମହାରାଜ ପ୍ରଭୁ। ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ ବନ୍ଦେ ପଶୂନାଂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନଂ ବନ୍ଦେ ମୁକୁନ୍ଦ ପ୍ରିୟଂ ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦଂ ବନ୍ଦେ ଶିବ ଶଙ୍କରଂ ବନ୍ଦେ ଶିବ ଶଙ୍କରଂ। ବୋଲ ଆନନ୍ଦ କନ୍ଦ ଭଗବାନ କି, ଭୂତ ଭାବନ ଶଙ୍କର ଭଗବାନ କି। ଆଜ୍ଞା ଶଙ୍କର ପାଚେରୀ ଡେଇକିରି ଆଗ ଡେଇଁ ପଡ଼ିଲେ। ଶଙ୍କର ଭଗବାନ ପାଣି ପବନକୁ ପିଇବାକୁ ଆରମ୍ଭ କଲେ। ତାପରେ ଇନ୍ଦ୍ର ଦେବତା ଲଙ୍ଗ ଜମ୍ପ ହାଇ ଜମ୍ପ ଡିଆଁ ଡିଇଁ କରିବା ବାଲା, ସିଏ ମଧ୍ୟ ପାଚେରୀ ଡେଇଁକିରି ଆଜ୍ଞା ପବନ ପିଆ ପିଇ କଲେ। ଆଉ ଯେଉଁ ଦେବତାମାନେ ଥିଲେ ଡିଆଁ ଡିଇଁ କଲେ। ଆଜ୍ଞା ବ୍ରହ୍ମା ବୁଢ଼ା, ସବୁଠୁ ବୁଢ଼ା ଆଜ୍ଞା, ପାଚିଲା ଦାଢ଼ି କେରାକ ହଲେଇ ଦେଇ ବ୍ରହ୍ମା କହିଲେ, ଭାଇମାନେ ସମସ୍ତେ ତ ପଳେଇଲେ, ବୁଢ଼ାଟା ମୁଁ ଅତି ପୁରୁଣା, ଆରେ ମୋତେ ନେଇକିରି ଯାଏ ରେ, କମଣ୍ଡଳୁ ମୋର ଅରୁଆନ୍ନ ଡାଲମା ଜିନ୍ଦାବାଦ, ମୁଁ ଆଉ କିଛି ଖାଇବିନି ରେ, ମୋତେ ନେଇକିରି ଯାଅ, ମୋତେ ନେଇକିରି ଯାଅ। କେହି ଆଜ୍ଞା ଶୁଣିଲେନି। ପବନ ପିଆ ପିଇ କରିସାରିଲା ପରେ ଇନ୍ଦ୍ର ବିଚାର କଲେ, ଆରେ ବ୍ରହ୍ମାଟା ରହିଗଲା, କ'ଣ କରିବା? ନା ତମେ ଯଦି ସେପଟୁ ଡିଆଁ କାଳେ ପ୍ରାଣ ପଳେଇବ, ତେଣୁ ନିଜ ୟା ଉତ୍ତରୀୟକୁ ତା ଉତ୍ତରୀୟ, ତା ଉତ୍ତରୀୟକୁ ତା ଉତ୍ତରୀୟ ବନ୍ଧାବନ୍ଧି କରିଦେଲେ। କୂଅରୁ ପାଣି କାଢ଼ିଲା ଭଳିଆ ବ୍ରହ୍ମାକୁ ଆଜ୍ଞା କହିଲେ ଧର ଶେଷ ମୁଣ୍ଡଟି। ବ୍ରହ୍ମା ଧରିଲେ, ଏମାନେ ଭିଡ଼ିକିରି ଆଣି ବ୍ରହ୍ମାକୁ ଏପଟେ ବିଷ୍ଣୁଙ୍କ ବଗିଚାରେ ପକେଇଦେଲେ, ଉପବନରେ ପକେଇଦେଲେ। ବୁଢ଼ା ଲୋକ, ସାମର୍ଥ୍ୟ କମିଯାଇଛି, ଅତି ଦୁର୍ବଳ, ଏପଟେ ପବନ କମିଗଲାଣି। ବ୍ରହ୍ମା ଯେତେବେଳେ ପଡ଼ିଗଲେ ଆଜ୍ଞା ତାଙ୍କ ପିଚା ପିଚା ଦରଜ ହେଇଗଲା। ବୋଲ ଆନନ୍ଦ କନ୍ଦ ଭଗବାନ କି। ବ୍ରହ୍ମା ଯେତେବେଳେ ଚିତ୍କାର କଲେ, ଚାରି ମୁଣ୍ଡ ଚାରିଟା ପାଟି ଯେତେବେଳେ କମ୍ପମାନ ହେଲା, ଭଗବାନ ବିଷ୍ଣୁ ଖାଇ ବସିଥିଲେ, ଉଠିଲେ। କହିଲେ, ଆରେ ଏଇଟା ତ ବ୍ରହ୍ମାଙ୍କ ପାଟି, ଇଏ ଆୱାଜ ବ୍ରହ୍ମାଙ୍କ ତୁଣ୍ଡରୁ ଶୁଣେ ବେଦ ବୋଲିଲା ବେଳେ, ଇଏ କ'ଣ ବ୍ରହ୍ମା ଆସି ଆମ ଘରେ ଗାର୍ଡେନରେ ପହଞ୍ଚିଲେ ନା କ'ଣ? ଲକ୍ଷ୍ମୀ ଦେଖିବ ତ। ମା ଜଗଦମ୍ବା ଲକ୍ଷ୍ମୀ ଠାକୁରାଣୀ ପରାମ୍ବା ଭଗବତୀ ବିଦ୍ୟା ଅବିଦ୍ୟା ଜଗଦମ୍ବେ ମା ଲକ୍ଷ୍ମୀ ପ୍ରଭୁଙ୍କୁ କହିଲେ, ଯାସା ପଦ୍ମାସନାସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭେସ୍ତନଭରନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୈର୍ଦେବୈ ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭୀ ନିତ୍ୟಂ ସା ପଦ୍ମହସ୍ତା ବସତौ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା ସର୍ବମାଙ୍ଗଲ୍ୟଯୁକ୍ତା। ବୋଲାନନ୍ଦ କନ୍ଦ ଭଗବାନ କି। ମା ଯୋଗମାୟା କୃପାମୟୀ ଭଗବତୀ ଗୋବିନ୍ଦାଙ୍ଗ ବିହାରିଣୀ ଲକ୍ଷ୍ମୀ ଠାକୁରାଣୀ ବଢ଼ିଆ କଥାଟିଏ କହିଲେ। କହିଲେ, ନାଥ, ଆମର ଯେଉଁ ବଗିଚା ନା, ବଗିଚାରେ ବ୍ରହ୍ମା କ'ଣ ଗଡ଼ୁଛନ୍ତି, ଆସୁଛନ୍ତି, ଖାଲି କାନ୍ଦୁଛନ୍ତି, ଇଲୋ ବାପଲୋ ଇଲୋ ମାଲୋ ହେଉଛନ୍ତି। ଇନ୍ଦ୍ରାଦି ସକଳ ଦେବତାମାନେ ବସୁଛନ୍ତି, ଖାଲି ନାକରେ ଲଗେଇ ଏମିତି ଖାଲି କ'ଣ ପିଆ ପିଇ କରୁଛନ୍ତି। ଦେଖ ତ, ଦେଖ ତ। ଭଗବାନ ନାରାୟଣ ଆନନ୍ଦକନ୍ଦ ସଚ୍ଚିଦାନନ୍ଦ ମା ଲକ୍ଷ୍ମୀଙ୍କ କଥାରେ ଆଗକୁ ଚାଲିଲା ଆଜ୍ଞା। ଆମ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କର ଗୋଟେ ଆଦତ ଅଛି, ଅଭ୍ୟାସ ଅଛି। କ'ଣ ଅଭ୍ୟାସ ଜାଣିଛନ୍ତି ନା? ଆମ ପ୍ରଭୁ ସଦାବେଳେ ତାଙ୍କ ମାଆଙ୍କ କଥା ଶୁଣନ୍ତି, ଲକ୍ଷ୍ମୀଙ୍କ କଥା ଶୁଣନ୍ତି। ତେଣୁ ଲକ୍ଷ୍ମୀ ଯାହା କହିବେ ସେଟାକୁ ଆଗ ଭଗବାନ ଟିକେ ଜୋରରେ ଶୁଣନ୍ତି। ଭଗବାନ ଲକ୍ଷ୍ମୀ ଠାକୁରାଣୀ ଯେତେବେଳେ କହିଲେ, ପ୍ରଭୁ ଉଠିଲେ, ଖାଇକିରି ଉଠିଲେ। ସତୁ ସତୁ ଦେଖିଲା ବେଳକୁ ବ୍ରହ୍ମା, ଇନ୍ଦ୍ର, ବରୁଣ, ଯମ ସକଳ ଦେବତାମାନେ ବସିକିରି ମାନେ ବଗିଚା ଭିତରେ ଖାଲି ନିଶ୍ୱାସ ନେବାରେ, ଜୋରରେ ନିଶ୍ୱାସ ନେବାରେ ବସିଛନ୍ତି। ସତେ ଅବା ଏମାନେ ଯୋଗ ପ୍ରକ୍ରିୟା କରୁଛନ୍ତି। ବିଷ୍ଣୁ ଆସିଲେ, ଲକ୍ଷ୍ମୀ ଆସିଲେ, ଲକ୍ଷ୍ମୀ ନାରାୟଣ ଏକାଠି ଠିଆ ହେଲେ। ସକଳ ଦେବତାମାନେ ଦେଖି ତାଙ୍କୁ ପ୍ରଣାମ କଲେ। ପ୍ରଭୁ, ଆପଣଙ୍କ ଚରଣାର ବିନ୍ଦ ତଳେ ପ୍ରଣାମ ହେ ଲକ୍ଷ୍ମୀ ନାରାୟଣ। ଦେବତାମାନଙ୍କୁ ଦେଖି ଭଗବାନ କହିଲେ, ଆମ ତରଫରୁ ତ ତୁମକୁ ନିମନ୍ତ୍ରଣ କରାଯାଇନଥିଲା, ଏମିତି ଅପ୍ରତ୍ୟାଶିତ ଭାବରେ ଅଚାନକ ଭାବରେ ଅନାହୁତେ ପ୍ରବିଶ୍ୟତି ନ୍ୟାୟରେ ତୁମେ ହଠାତ୍ ୟା ଭିତରେ ପ୍ରବେଶ କଲ, କାରଣ କ'ଣ ଦେବତାଗଣ? ସକଳ ଦେବତାମାନେ କହିଲେ। ଭଗବାନ କହିଲେ, ବ୍ରହ୍ମା କହୁନ। ବ୍ରହ୍ମା କହିଲେ, ମୁଁ କ'ଣ କହିବି, ଇନ୍ଦ୍ରଙ୍କୁ ପଚାରୁନ। ଇନ୍ଦ୍ରଙ୍କୁ ପଚରାଗଲା, ଇନ୍ଦ୍ର ତମେ କହୁନ। ନା ଆଜ୍ଞା, ମୋତେ କ'ଣ ପଚାରୁଛନ୍ତି, ଶିବଙ୍କୁ ପଚାରୁନ। ଶିବ ଆଜ୍ଞା ଖୁଲୁମ ଖୋଲା ଦେବତା, ସବୁ ତାଙ୍କର ଖୋଲା ମେଲା ଆଜ୍ଞା, ସବୁ ଦ୍ୱାର ଅବାରିତ, ସବୁ ଦ୍ୱାରରେ କିଛି କବାଟ ଅଛି ଆଉ କ'ଣ ଗୋଟେ ଅଛି। ଭଗବାନ ଶଙ୍କର ହେଲେ ଅବାରିତ ଦ୍ୱାର ତାଙ୍କର, ସେ ଖୁଲୁମ ଖୋଲା ଦେବତା, ତାଙ୍କର ସବୁ ଖୋଲା ଆଉ ମେଲା। ଦେଖୁନାହାନ୍ତି ଭଗବାନ ଶଙ୍କରଙ୍କର ଯେଉଁ ଶିବାଳୟ, ଦେବାଳୟ, ଶିବାଳୟରେ ଆପଣ ଦେଖିବେ ମହାଦେବଙ୍କ ମନ୍ଦିରରେ ଭଗବାନ ଶଙ୍କର ଦେବତା ରୂପରେ ପୂଜା ପାଉଥିବେ, ତାଙ୍କ ପାର୍ଶ୍ୱ ଦେବତା ରୂପରେ ତାଙ୍କ ଦୀପ ଆଉ ତାଙ୍କ ଠାକୁରାଣୀ ମା ପାର୍ବତୀ ମହାରାଣୀ ରହିଥିବେ। ଏଭଳିଆ ଖୁଲୁମ ଖୋଲା ଦେବତା କେଉଁଠି ଅଛନ୍ତି ଆଜ୍ଞା? ଦିନରେ ସବୁ ଦେବତାଙ୍କର ଜନ୍ମଦିନ, ୟାଙ୍କର ରାତିରେ ଜନ୍ମଦିନ, ୟାଙ୍କର ଶିବରାତ୍ରି। ତେଣୁ ୟାଙ୍କର ବାର୍ଥ ଡେ ନୁହଁ, ବାର୍ଥ ନାଇଟ୍ ୟାଙ୍କର ଆଜ୍ଞା। ସବୁ ଦେବତାମାନେ ବିଷ ଅମୃତ ଖାଲି ୟାଙ୍କୁ ବିଷ ଦେଇଦେଲେ। ଇଏ ବିଷ ରଖିଲେ କଣ୍ଠରେ, ରାମ ନାମ କଣ୍ଠରେ ମିଶାଇ ଦେଲେ। କଣ୍ଠରେ ବିଷ ଥିଲା, ରାମ ନାମ ମିଶିଗଲା, ତେଣୁ ବିଶ୍ରାମ ନେଇଗଲେ ଶଙ୍କର ଭଗବାନ। ଖୁଲୁମ ଖୋଲା ଦେବତା। ବଡ଼ ଅପ୍ରତ୍ୟାଶିତ ଭାବରେ ଯେତେବେଳେ ଭଗବାନ ପଚାରିଲେ ଶଙ୍କର ଭଗବାନଙ୍କୁ, ଶଙ୍କର କହିଦେଲେ, କହିଲେ ଆଜ୍ଞା ଆମେ ଦେବତାମାନେ ଆମମାନଙ୍କର ବଳ ଦେଇକିରି ଗୋଟେ ମାଙ୍କଡ଼ ପିଲାଟେ ଲାଇନ୍ କଟ୍ କରିଦେଲା, ଆମେମାନେ ଅନ୍ଧାରେ ପଶିଲୁ, ତାପରେ ଆଜ୍ଞା ପବନ ପଳେଇଲା, ଆମେମାନେ ଅଚାନକ ମାନେ କିଛି ଆଉ ପାଇଲୁନୁ ଉପାୟ, ବଳ ପ୍ରୟୋଗ କରି ପିଲାଟାକୁ ଆଜ୍ଞା ତା ଅଧହନୁ ଭାଙ୍ଗି ଦେଇଛୁ, ସେ ଆକାଶର କୋଳରେ ଲେପଟେଇଛି। ଭଗବାନ କହିଲେ ତାପରେ କ'ଣ ହେଲା? ନା ଆଜ୍ଞା ପରେ ଆମେ ଜାଣିଲୁ ୟା ବାପା ନା ପବନ। ପବନ ଯେତେବେଳେ ଜାଣିଲେ ନା, ସେ ଅଚାନକ 49 ଭାଇ ଏକାଠି ହେଇ ଆଜ୍ଞା ପବନ ରୁନ୍ଧି ଦେଇଛନ୍ତି। ସ୍ୱର୍ଗପୁରରେ ଲାଇନ୍ ନାହିଁ କି ପବନ ନାହିଁ, ବଞ୍ଚିବା ଆମେ କାହିଁ ପାଇଁ, କେମିତି ବଞ୍ଚିବୁ ପ୍ରଭୁ? ଦୌଡ଼ିକିରି ଆପଣଙ୍କ ବଗିଚା ଭିତରେ ପବନ ପାଇକିରି ପଳେଇ ଆସିଛୁ। ଆମକୁ ଏ କଥା ନାରଦ ଆଜ୍ଞା କହିଲେ। ଭଗବାନ ନାରଦ ବୁଲାବୁଲି କରୁଥିଲେ, ପଳେଇଗଲେ ଆଜ୍ଞା। ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍ ଜୟ ଜୟ ନାରାୟଣ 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 ଜୟ ହୋ ରାମ ନାରାୟଣ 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 ରାମ
ନାରାୟଣ ନାରାୟଣ ନାରାୟଣ।
ହରି ଓಂ ନାରାୟଣ ନାରାୟଣ ନାରାୟଣ। सब गाइए हरि बोल राधे। बोल आनंद कंद भगवान के।
ନାରଦ କହିଲେ, ଗୋବିନ୍ଦ, ଆପଣ ସିନା ସତ୍ୟର ପ୍ରତୀକ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଇଏ ଦେବତାମାନେ ଆଜ୍ଞା ସବୁ ଟିକେ ଟିକେ କିଛି କିଛି ମିଛ କହିଛନ୍ତି ନା କ'ଣ? ନା ଛୋଟିଆ ପିଲାକୁ ଏମିତି ବାଡ଼ାନ୍ତି, ତା ଅଧ ଅନୁ ଭାଙ୍ଗିଦେଲେ। ଭଗବାନ କହିଲେ, ହଇରେ ଦେବତାମାନେ, ଛୋଟିଆ ପିଲାଙ୍କର ଗୋଟେ କ'ଣ କାଣ୍ଡ କୀର୍ତ୍ତନ ହେଇଯିବ, ତାକୁ ନେଇ କ'ଣ କିଏ ହାଇକୋର୍ଟ କରେ? ତମେ ଏଗୁଡ଼ାକ ହତଭାଗା ଜାଣିନାହ। କ'ଣ ହେଲା? ଡାକ ପବନକୁ। ଆଜ୍ଞା ପବନକୁ ପଚାରିଲେ, ପ୍ରଭୁ ଏମିତି କାହିଁ କଲ? ନା ତମ ପୁଅକୁ ଯଦି ଏମିତି ହେଇଥାନ୍ତା ତମକୁ ଭାରି ଭଲ ଲାଗୁଥାନ୍ତା। ତେଣୁ ଆଜ୍ଞା ମୋ ପିଲା ଉପରେ ଏମିତି ଅବସ୍ଥା ହେଇଛି, ବାପ ପୁଅ ମିଶିକିରି ଲାଇନ୍ ବନ୍ଦ କରିଦେଇଛୁ, ପବନ ବନ୍ଦ କରିଦେଇଛୁ, ହକ ହକ ଆପୁ ଆପୁ ହିଁ ମରନ୍ତୁ ଏମାନେ। ଆଜ୍ଞା ଯେତେବେଳେ ଏତିକି କହିଲେ ନା, ଭଗବାନ ବିଷ୍ଣୁ କହିଲେ, ଶୁଣ, ଦେବତା କୂଳ ରହିବେ, ତମ ପୁଅ ରହିବ, ଦୁନିଆ ରହିବ, ତେଣୁ ୟାର ବ୍ୟବସ୍ଥା କରାଯିବ। ପବନ କହିଲେ, କ'ଣ ବ୍ୟବସ୍ଥା କରିବେ? ଲକ୍ଷ୍ମୀ ଠାକୁରାଣୀ କହିଲେ, ଛି ଦେବତାମାନେ, ତମେ ଏଇଭଳିଆ କାମ କଲ, ଏଗୁଡ଼ାକ ଭଲ କାମ ନୁହଁ, ପିଲାକୁ ବଞ୍ଚାଅ। ଯେତେବେଳେ ଏକଥା କହିଲେ, ବିଷ୍ଣୁ କହିଲେ, କ'ଣ କଲେ ପିଲାଟା ବଞ୍ଚିବ? ଦେବତାମାନେ କ'ଣ କଲେ, ଯେଉଁ ପିଲାଟା ଅଧାମଲା ହେଇ ପଡ଼ିଥିଲା ତାକୁ କ'ଣ କଲେ ଆଜ୍ଞା, ନିଜ ନିଜର ସାମର୍ଥ୍ୟ ଆଜ୍ଞା କିଛି ଦେଲେ। ଦେଇକିରି କ'ଣ କଲେ, ପିଲାଟିକୁ ଆଜ୍ଞା ବଞ୍ଚେଇ ଦେଲେ। ଛୋଟିଆ ପିଲା ଟାଇଫଏଡ଼ ରୋଗରୁ ଉଠିଲେ ଯେମିତି ତା କଙ୍କାଳ ଦେଖାଯାଉଥିବ। ଇଏ ଆସିଥିଲା ଆଜ୍ଞା 8 ପାଉଣ୍ଡିଆ ପିଲା ହେଇ, ଯେତେବେଳେ ଇଏ ଦେବତାମାନେ ତାକୁ ଆଉ ଥରେ ପୁନର୍ଜୀବନ ଦେଲେ, ସେ ପିଲାଟା 1.5 ପାଉଣ୍ଡିଆ ପିଲା ହେଲା ଆଜ୍ଞା। ମୋ ହିସାବରେ ମୁଁ ଆଜ୍ଞା କହୁଛି ଆଜ୍ଞା, ଯେତେବେଳେ 1.5 ପାଉଣ୍ଡିଆ ପିଲାଟା ହେଲା, ପବନ ପାଇ ଗଦଗଦ ହେଇଗଲେ। ପିଲାଟା ଜ୍ୱରରୁ ଉଠିଲା ଭଳିଆ ଦେଖାଯାଉଛି। ପବନ କହିଲେ, ଯାହା ହୁଏ ବଞ୍ଚିଗଲା, ଭିଟାମିନ୍ ଫିଟାମିନ୍ ଦେଲେ ପିଲାଟା ଆମର ଟାଣୁଆ ହେଇଯିବନି କି? ବାପ ପୁଅ ଦୁଇ ଜଣ କହିଲେ, ଚାଲ ତୋ ମା ପାଖକୁ। ଆଜ୍ଞା ମା ଅଞ୍ଜନା ବସି କାନ୍ଦୁଛନ୍ତି, ଦିଅଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ହେ ମୋ ପିଲାକୁ ବଞ୍ଚେଇ ଦିଅ। ଯାହା ପିଲାକୁ ବିପତ୍ତି ପଡ଼ିଥିବ ତା ମା ଦିନ ଶୋଇବନି, ରାତି ଶୋଇବନି, ଖାଇବା ତ ତାକୁ ଅଣ୍ଟି ମାନେ ନିଅଣ୍ଟ ହେବ, ଯାହା ହେବ ଖାଲି ମୋ ପିଲା ବଞ୍ଚୁ ପ୍ରଭୁ, ମୋ ପିଲା ବଞ୍ଚୁ। ଏକଥା କହି ଅଞ୍ଜନା ବସିଛନ୍ତି। ଏହି ସମୟରେ 1.5 ପାଉଣ୍ଡିଆ ପିଲାଟିକୁ ନେଇ ପବନ ଦେବତା ପକେଇଦେଲେ, କହିଲେ, ନେ ଅଞ୍ଜନା, ତୋ ପିଲା ବଞ୍ଚିଗଲା। ପିଲାଟାକୁ ଦେଖିଦେଲା, ଏମିତି ଗଡ଼େଇ ଦେଲା ମା, ଆଗକୁ ଗଡ଼େଇଲା, ପଛକୁ ଗଡ଼େଇଲା, ପୂର୍ବକୁ ଗଡ଼େଇଲା, ପଶ୍ଚିମକୁ ଗଡ଼େଇଲା। କହିଲେ, ପ୍ରାଣନାଥ, ଇଏ ସନ୍ତାନ ମୋର ନୁହଁ, ଇଏ ପିଲା ମୋର ନୁହଁ। 1.5 ପାଉଣ୍ଡିଆ ପିଲା ଯାଇଥିଲା, ମୋ ପିଲା 1.5 ପାଉଣ୍ଡିଆ ହେଇ ଖାଇଲା ସେଠି ସୂର୍ଯ୍ୟନାରାୟଣଙ୍କୁ ଖାଇଲା ଫଳ ରୂପରେ। ପିଲାଟାର ପାଉଣ୍ଡ 8 ପାଉଣ୍ଡ 10 ପାଉଣ୍ଡ ହେବା କଥା, ତୁମେ କି କଥା ମୋତେ କହୁଛ, ଏ ପିଲା ମୋର ନୁହଁ? ସ୍ୱର୍ଗର କେଉଁ ଦେବତାଙ୍କର ପିଲା ତୁମେ ଶଯ୍ୟା ପରିବର୍ତ୍ତନ ହେଇଯାଇଛି, ୟାକୁ ନେଇଯାଅ ନେଇଯାଅ ନେଇଯାଅ। ଆଉ କାହା ପିଲା ପରିବର୍ତ୍ତନ ହେଇଛି, ଏଠିକି ପଳେଇ ଆସିଛି। ପବନକୁ ପଚାରିଲେ ଯେତେବେଳେ, ପବନ କହିଲେ, ଏଇଟା ତମ ପିଲା ନୁହଁ ନା ନାହିଁ? ପବନ କହିଲା, ଆଚ୍ଛା ଆଉ ନେଇକରି ଯାଉଛି। ପବନ ଆଜ୍ଞା ପିଲାକୁ ନେଲା। ଦେବତାମାନେ ବସିଛନ୍ତି, ଭଗବାନ ବିଷ୍ଣୁ ମା ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି, ଭଗବାନଙ୍କର ଉପବନ ଆନନ୍ଦର ପରିପୂର୍ଣ୍ଣ ଭାବରେ ବସି ସମସ୍ତେ ବିରାଜମାନ କରିଛନ୍ତି। ଛୋଟିଆ ପିଲାକୁ ନେଇ ରଖିଦେଲେ। କିଏ ସେ ନା ପବନ ମହାରାଜ। କହିଲେ ଆଜ୍ଞା, ବିଷ୍ଣୁଙ୍କୁ ଦେଖି କହିଲେ, ଆଜ୍ଞା ଇଏ ପିଲାଟା ମୋର ନୁହଁ, ଏ ପିଲାଟା ଆଉ କାହାର ପିଲା, ଛୋଟିଆ ପିଲାଟା, ୟାକୁ ଆପଣ ରକ୍ଷା କରନ୍ତୁ। ବିଷ୍ଣୁ କହିଲେ, କି କଥା କହୁଛ? ନା ଆଜ୍ଞା, ମା ତା ପୁଅକୁ ଚିହ୍ନି ପାରିବନି, ଅଞ୍ଜନା ପାଖକୁ ନେଲି, ଅଞ୍ଜନା ଜାଣିଲା ଯେ ଇଏ ପିଲାଟା ତାର ନୁହଁ, ବେଡ଼୍ ଚେଞ୍ଜ ହେଇଯାଇଛି, ଶଯ୍ୟା ପରିବର୍ତ୍ତନ ହେଇଯାଇଛି, ତେଣୁ ଆପଣ ଏ ପିଲାକୁ ଆଉ କେଉଁଠି ନେଇ ରଖନ୍ତୁ, ଆମ ପିଲାଟାକୁ ଦିଅନ୍ତୁ। ଭଗବାନ ବିଷ୍ଣୁ କହିଲେ, ଦେବତାମାନେ ତୁମର ଏ କି ମାୟା? ଦେବତାମାନେ କହିଲେ, ଆଜ୍ଞା ପିଲାଟାକୁ ଆମେ ଦେଇଛୁ, ଆଉ ଏମିତି କଥା କାହିଁ କହୁଛନ୍ତି ଆପଣ? ଲକ୍ଷ୍ମୀ ଠାକୁରାଣୀ କହିଲେ, ନାହିଁ, ତା ମା ଯାହା କହୁଛି ସେଇଆ କର, ସେ ପିଲାଟା ଖାଇ ପିଇକିରି ବଳବାନ ହେଇକିରି ଯିବା ଦରକାର। ଯେଉଁ ପିଲାର ବଳ ବୟସ ସାମର୍ଥ୍ୟ କମିଯାଇଥିବ ସେ ପିଲାର ମାଆର ଆଖିରେ ଲୁହ ରହେ ନାହିଁ। ତେଣୁ ସବୁ ପିଲାମାନେ ଏ ପିଲାମାନଙ୍କୁ, ଏଇ ପିଲାଟିକୁ, ଛୋଟିଆ ପିଲାଟିକୁ ଆପଣ ସାମର୍ଥ୍ୟ ଦିଅନ୍ତୁ, ବଳ ଦିଅନ୍ତୁ। 1.5 ପାଉଣ୍ଡିଆ କରି ପିଲାଟିକୁ କରିଛନ୍ତି, ତାକୁ 8 ପାଉଣ୍ଡିଆ ପିଲା କରନ୍ତୁ, ଯେତିକି ଥିଲା ତାଠୁ ଆହୁରି ବଢ଼େଇ ଦିଅନ୍ତୁ। ଦେବତାମାନେ ଏହା କର। ସବୁ ଦେବତାମାନେ କହିଲେ, ବିଷ୍ଣୁଙ୍କର ଆଜ୍ଞା ଅବଜ୍ଞା କିଏ କରିବ, ତେଣୁ ଚାଲ ସମସ୍ତେ ଏକାଠି କରିବା। କ'ଣ କଲେ ଆଜ୍ଞା, ସବୁ ଦେବତାମାନେ ନିଜ ନିଜର ସାମର୍ଥ୍ୟ କିଛି ଦେଲେ। ଇନ୍ଦ୍ର କିଛି ସାମର୍ଥ୍ୟ ଦେଲେ, ବ୍ରହ୍ମା କିଛି ସାମର୍ଥ୍ୟ ଦେଲେ, ବରୁଣ କିଛି ସାମର୍ଥ୍ୟ ଦେଲେ, କୁବେର କିଛି ସାମର୍ଥ୍ୟ ଦେଲେ, ରୁଦ୍ର କିଛି ସାମର୍ଥ୍ୟ ଦେଲେ। ପିଲାଟି ସାମର୍ଥ୍ୟ ପାଇ ବଳବାନ ହେଲା, ବପୁବନ୍ତ ହେଲା, ବଳବନ୍ତ ହେଲା। ଯେତେବେଳେ ବାପାଙ୍କ ସାଙ୍ଗରେ ଯେତେବେଳେ ଯାଆନ୍ତି, ଗଲାବେଳେ ପିଲା ଆଜ୍ଞା 1.5 ପାଉଣ୍ଡିଆ ପିଲା ଏମିତି ଖାଲି ଗଲା ମୁଣ୍ଡିଆଟେ ମାରିକି ଲମ୍ବ ହେଇକିରି ଗୋଡ଼ ତଳେ ପଡ଼ିଯାଇଥିଲା। ଏଥର ଯେତେବେଳେ ଗଲା ନା, 8 ପାଉଣ୍ଡିଆ ପିଲା, ବଳିଷ୍ଠ ଚେହେରା, ଦ୍ରୁତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଚାରିଆଡ଼ିକି ଲମ୍ବିକିରି ପିଲାଟା ଯାଉଛି। ଆଉ ଏଥର ଆଉ ଶୋଇକିରି ମୁଣ୍ଡିଆ ମାରିଲାନି, ସାଷ୍ଟାଙ୍ଗ କଲା ନାହିଁ, ଗୋଡ଼ ଉପରେ ଗୋଡ଼ ଲଦିକିରି ଯେମିତି ଆରକ୍ଷୀ ବନ୍ଧୁମାନେ ପ୍ରଣାମ କରନ୍ତି ସେଇ ଷ୍ଟାଇଲରେ ଆଜ୍ଞା ପ୍ରଣାମ କରି ଦେବତାମାନଙ୍କୁ ଗଲା। ଦେବତାମାନଙ୍କୁ ଯେତେବେଳେ ଗଲା, ବାପା କହିଲା, ମା ପାଖକୁ ଯାଇଥିଲି ଆସିଲି, ପୁଣି ମା ପାଖକୁ ଚାଲ ଯିବା। ଆଜ୍ଞା ପିଲାକୁ ଯେତେବେଳେ ବଡ଼ ପିଲାଟା, ସୁନ୍ଦରିଆ ପିଲାଟା, ବଳିଷ୍ଠ ଚେହେରା ପିଲାଟା, ସୁନ୍ଦର ସୌଷ୍ଠମ ବପୁ, ଅପୂର୍ବ ରୂପକାନ୍ତି ଯେତେବେଳେ ମା ଦେଖିଦିଏ ନା ଗଦଗଦ ହେଇଗଲା। ମା ଘର ଭିତରେ କ'ଣ କାମ କରୁଥିଲେ, ପିଛା ପିଲାଟି ଗଲା, ମାର ଆଗରେ ଆଉ ନ ରହି ମୁଣ୍ଡିଆଟେ ମାରିଦେଇ ତା ପଛଆଡ଼େ ମାର ବେଣିକି ଧରି ଓହଳେଇଲା, ଏପଟ ହଲେଇଲା, ସେପଟ ହଲେଇଲା, ସେପଟ ହଲେଇଲା, ଏପଟ ହଲେଇଲା। ମା ପଚାରିଲେ, ପିଲାରେ ଏମିତି କାହିଁ କରୁଛୁ? ନା ପିଲା ବଡ଼ ହେଇଗଲା ପରେ ଖେଳିବା ପାଇଁ କୁଆଡ଼େ କୁଆଡ଼େ ଯାଏ, ତେଣୁ ମା ଏ ଘରେ ଖେଳିବାର ତ କିଛି ନାହିଁ, ମୁଁ ଯଦି ବଡ଼ ହେଇଥାନ୍ତି କୁଆଡ଼େ ଯାଇଥାନ୍ତି, ବା ଅନ୍ୟ ଘର ପାଖରେ ଯଦି କିଛି କ'ଣ ଥାନ୍ତା।
ଥାନ୍ତା ଓହଳ ଫୋହଳ, ମୁଁ ତାକୁ ଧରି ଓହଳୁଥାନ୍ତି। ତେଣୁ ତୋ ବେଣୀଟା ଏଡ଼େ ସୁନ୍ଦର ହେଇଛି ଲୋ ମା, ତୋ ବେଣୀକି ଧରି ଓହଳିବି ଓହଳିବି। ମା ଦେଖିଲା ମୋ ପିଲା ତ ଦେବତାର ଆଶୀର୍ବାଦ ନେଇ 1.5 ପାଉଣ୍ଡରୁ 8 ପାଉଣ୍ଡିଆ ହେଲା। ଦେବତାଙ୍କ ଆଶୀର୍ବାଦ ନେଇ ସାରିଲା ପରେ ପିଲାମାନଙ୍କର କ'ଣ ମା ମାନେ, ପିଲାମାନଙ୍କର ମା ମାନେ କ'ଣ ଇଚ୍ଛା କରନ୍ତି? ଋଷିମାନଙ୍କର, ସାଧୁମାନଙ୍କର, ସନ୍ଥଜନମାନଙ୍କର, ମୁନୀନ୍ଦ୍ରମାନଙ୍କର, ଯୋଗୀନ୍ଦ୍ରମାନଙ୍କର ଆଶୀର୍ବାଦ ନେଇ ପିଲାଟି ଅତ୍ୟନ୍ତ ମାନେ ଚମକୁଥାଉ, ଆକର୍ଷିତ ହେଉଥାଉ। ତେଣୁ ମା କହିଲେ, ବାବୁରେ ତୁ ମୋର କାହିଁକି ଏ ପଛ ଆଡ଼ ମାନେ ଜଟାକୁ ଧରିବୁ? ଯା ଦଣ୍ଡକାରଣ୍ୟ, ବାବାଜୀ ମାନେ ବସିଛନ୍ତି, ବହୁ ବଳ ବୟସ ତାଙ୍କର ଅଛି, ବର୍ଷ ବର୍ଷ ଧରି ତପସ୍ୟା କରୁଛନ୍ତି ଇଏ ସଂସାରର ସୃଷ୍ଟିର ମଙ୍ଗଳ ପାଇଁ। ଯା ତୁ ସିଆଡ଼େ ଯିବୁ, ବାବାଜୀମାନଙ୍କର ଜଟକୁ ଧରି ବରଗଛର ଓହଳ ବୋଲି ଜ୍ଞାନ କରି ଇଏ ବାବାଜୀ ସେ ବାବାଜୀ ଖାଲି ଡିଆଁ ଡିଇଁ କରିବୁ, ନଚାନଚି କରିବୁ। ଇଏ ହନୁମାନ ମହାରାଜ ବୀର ବଜରଙ୍ଗବାଲି ମହାବୀର ପ୍ରଭୁ ମାଙ୍କର ଆଶୀର୍ବାଦ ନେଇ ଯାଇଥିଲେ ସୂର୍ଯ୍ୟଙ୍କୁ ସିଆରାମକି ଜୟ କଲେ। ଏଥର ଚାଲିଲା ଆଜ୍ଞା ଜଙ୍ଗଲ ପ୍ରଦେଶ ଦଣ୍ଡକାରଣ୍ୟ। ଜଙ୍ଗଲ ଦଣ୍ଡକାରଣ୍ୟରେ ଚାରିଆଡ଼େ କଣ୍ଟକାକୀର୍ଣ୍ଣ ମାର୍ଗ, ଗଛ ବୃକ୍ଷ, ସୁନ୍ଦର ଶ୍ୟାମଳିମା, ନୟନାଭିରାମ ଦୃଶ୍ୟ, ଦେଖିଲେ ରହିଯିବ ମୁନି ମନହାରି ଅପୂର୍ବ ଦୃଶ୍ୟ। ସାଧୁସନ୍ତମାନେ ଗୋଟିଏ ଗୋଟିଏ ଗଛ ମୂଳରେ ବସି ଯୋଗ ମୁଦ୍ରାରେ କାୟସ୍ଥ ମାନେ ଷଡ଼ଚକ୍ରକୁ ଭେଦ କରି ମାନେ ସ୍ୱାଧିଷ୍ଠାନ ଚକ୍ରଠାରୁ ଆରମ୍ଭ କରି ସହସ୍ରାର ଚକ୍ର ପର୍ଯ୍ୟନ୍ତ ସକଳ ଚକ୍ରକୁ ଏକାଠି କରି ଚକ୍ର ନାରାୟଣକୁ ହୃଦପଦ୍ମରେ ଧାରଣ କରି ଅନାହତ ପବନକୁ ବଙ୍କୁନାଳରେ ପ୍ରବେଶ କରି ଇଡ଼ା ପିଙ୍ଗଳା ସୁଷୁମ୍ନା ଇଏ ତିନି ଯୋଗମାର୍ଗର ମଧ୍ୟ ଦେଇ ଭଗବାନଙ୍କୁ ସ୍ମରଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ବାୟୁ ସାଧନ ବଡ଼ ବିଚିତ୍ର ସାଧନ। ତେଣୁ ବାୟୁକୁ ଯିଏ ରୋଧି ପାରିଛି ଏ ଦୁନିଆରେ ସବୁ ପାଇବ। ବାୟୁର ଅନ୍ୟ ନାମ ହେଉଛି ଆଜ୍ଞା ପ୍ରାଣ। ପ୍ରାଣକୁ ଯିଏ ଯାତାୟାତ ଭଲ ଭାବରେ କରିପାରିଲା ସେ ପ୍ରାଣାୟାମ ବିଦ୍ୟାର ଧୁରନ୍ଧର, ସେ ତାର ପରମାୟୁ ବଢ଼ିଯିବ, ସେ ରୋଗମୁକ୍ତ ହେଇଯିବ, ସକଳ ସିଦ୍ଧି ପାଇବ, ବାକ୍ୟ ତାର ଠିକ୍ ରହିବ, ସଂସାର ଠିକ୍ ରହିବ, ସବୁ ଖୁଲୁମ ଖୁଲା ହେବ, ଦୁନିଆ ତା ପାଇଁ ମଙ୍ଗଳମୟ ହେଇଯିବ। କ'ଣ ଶ୍ଲୋକ ସୁନ୍ଦର ଭାବରେ କହିଲେ, ଅଶରୀର ଶରୀରେଷୁ ବାୟୁଶ୍ଚରତି ପାଳୟନ୍ ଶରୀରଂ ହି ବିନାଂ ବାୟୋ ସମତାଂ ଜାତି ଦାରୁଭି ବାୟୁ ପ୍ରାଣ ସୁଖଂ ବାୟୁର୍ ବାୟୁ ସର୍ବମିଦଂ ଜଗତ୍ ବାୟୁନାମ ସମ୍ପରିତ୍ୟକ୍ତ୍ୱା ନ ସୁଖଂ ବିନ୍ଦତେ ଜଗତ୍। ଏ ସାରା ଜଗତରେ ବାୟୁ ହେଉଛି ସର୍ବତ୍ର ସଚରାଚର ବିରାଜମାନ କରିଛି। ଯଥାକାଶ ସ୍ଥିତୋ ନିତ୍ୟଂ ବାୟୁ ସର୍ବତ୍ର ଗୋ ମହାନ। ଆପଣ ବାୟୁକୁ ଦେଖିପାରିବେ ନାହିଁ, କିନ୍ତୁ ଉପଲବ୍ଧି ବା ଅନୁଭବ କରିପାରିବେ। କାରଣ ବାୟୁ ଥିଲେ ସଂସାର ରହେ, ବାୟୁ ନଥିଲେ ସିଆରାମ କି ଜୟ। ନାକ ପାଟି ବନ୍ଦ କରିଦେଇ କେତେ ସମୟ ଆପଣ ବସିବେ, ଜାଣିବେ ବାୟୁ କମ ହେଲା। ତେଣୁ ବାୟୁର ଅନ୍ୟ ନାମ ହେଉଛି ପ୍ରାଣ। ହନୁମାନ ଦେଖିଲେ ବାୟୁ ସାଧନ କରୁଛନ୍ତି। ହନୁମାନ କହିଲେ ମୁଁ ଆଉ କ'ଣ କି, ମୁଁ ତ ବାୟୁପୁତ୍ର, ଇଏ ତ ବାୟୁ ସାଧନ କରୁଛନ୍ତି। ଗଲେ ଗୋଟେ ବାବାଜୀ ବସିଥିଲେ, ତାଙ୍କ ଜଟ ଲମ୍ବିଛି କାହିଁରେ କ'ଣ ଆଜ୍ଞା, ବିରାଟ ଜଟ, 5 କୋଶ ଲମ୍ବିଛି। ହନୁମାନ ମହାରାଜ ଦେଖିଲେ ବାବାଜୀ ତ ଏଠେଇ, ଜଟ କେଉଁଠି ଅଛି? ସେ ଜଟର ଧାର ଧାରେ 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 ଯାଇ ପହଞ୍ଚିଲେ। ଗଲାବେଳକୁ 5 କୋଶ ଲମ୍ବିଛି। ଆଉ ଗୋଟେ ବାବାଜୀକି ଦେଖିଲେ, ତା ଜଟ 3 କୋଶ ଲମ୍ବିଛି। କହିଲେ ହେବ ନାହିଁ, ବିରାଟ ଜଟ ଆଜ୍ଞା, କଟକଠୁ ଲମ୍ବିଛି ଆଜ୍ଞା ଦିଲ୍ଲୀ ଦରବାର ପର୍ଯ୍ୟନ୍ତ, ଲମ୍ବ ଶହ ଶହ ମାଇଲ। ବାବା ଯେଉଁ ବାବାଜୀଙ୍କର ଯେତେ ଦିନ ଆଜ୍ଞା ମାନେ ତପସ୍ୟା, ତାଙ୍କ ଜଟ ସେତିକି ଲମ୍ବିଛି। ହନୁମାନ ମହାରାଜ ଦେଖିଲେ ଏତେ ଜଟ, ବଡ଼ ଲମ୍ବା ଜଟ ହେଲେ ହେବନି। କ'ଣ କଲେ, ଦୁଇଟା ବାବାଜୀ, ତାଙ୍କର ଜଟ 20 ହାତ, ୟାଙ୍କ ଜଟ 30 ହାତ, 30 ହାତ। ଏ ହାତ ଜଟ ଏ ଜଟକୁ ସେ ଜଟକୁ ଏକାଠି କରିଦେଲେ ଆଜ୍ଞା। ସେ ମାନେ 20 ହାତିଆ ବାବାଜୀଙ୍କର ଜଟ ଯେଉଁ ଥିଲା ତାକୁ ଆଣିଲେ ଗୋଟେ ହାତରେ ଧରିଲେ, 30 ହାତିଆ ଯେଉଁ ଜଟ ଥିଲା ତାକୁ ଆଣି ଗୋଟେ ହାତରେ ଧରିଲେ ଆଜ୍ଞା, ବାନ୍ଧିଦେଲେ। ବାନ୍ଧି ଦେଇକିରି କ'ଣ କଲେ, ବାବାଜୀକି ଏ ବାବାଜୀକି ଧକେ, ସେ ବାବାଜୀକି ଧକେ ଆଜ୍ଞା। କହିଲେ ତୁ ଏଣିକି ଚାଲେ, ସେ ଏଣିକି ଚାଲେ। ବାବାଜୀ ଯେତେବେଳେ ଦୌଡ଼ା ଦୌଡ଼ି ହେଲେ, ଦେଖିଲେ ଇଏ ହେଉନାହିଁ, ହନୁମାନ ଜଟକୁ ଧରି ଆଜ୍ଞା ଦୌଡ଼ିଲେ। ଦି ବାବାଜୀ ଲଙ୍ଗଳ ଯୋଚିଲା ଭଳି ଆଜ୍ଞା ତାଙ୍କ ପଛରେ ଦୌଡ଼ିଲେ। ବାବାଜୀ ଦି ଜଣଙ୍କର ଏମନ୍ତ ନୀତି ଦେଖି ଅନ୍ୟ ବାବାଜୀମାନଙ୍କର ସାଧନା ଭଙ୍ଗ ହେଇଗଲା। କହିଲେ ଇରେ ବାପରେ, ୟା ଜଟ ଯଦି ଏମିତି ହେଲେ ଆମ ଜଟ କ'ଣ ନ ହେବ। ହନୁମାନ ଆଜ୍ଞା ଯାହା ଜଟକୁ ଧରିଲା, କାହା ଦାଢ଼ିକି ଧରିଲା, ଭିଡ଼ା ଭିଡ଼ି କଲା, ଚୁଟିକି ଭିଡ଼ା ଭିଡ଼ି କଲା। ବାବାଜୀ ବାନରିଆ ଲୋକ, ମାଙ୍କଡ଼ିଆ ବୁଦ୍ଧି, ଡିଆଁ ଡିଇଁ କରିବା ବାଲା, ଖୁଲୁମ ଖୁଲା ଆଜ୍ଞା ଏପଟ ସେପଟ ତଳ ଉପର ଉପର ତଳ କଲା ପରେ ବାବାଜୀ ମାନେ ଲୁଚିକିରି ଯେ ଯୁଆଡ଼େ ପଳେଇଲେ। ସନ୍ଧ୍ୟା ହେଇଗଲା। ଇଏ ହନୁମାନ ମହାରାଜ କାର୍ଯ୍ୟ ଶେଷ କଲେ, ଯାଇ ମା ପାଖରେ ପହଞ୍ଚିଲେ। ଅଞ୍ଜନା ପଚାରିଲେ, ଧନ ଖେଳିଲୁ ନା? ମା ମୁଁ ଏମିତି ଖେଳିଛି ମୋର ମନେ ଥିବ, ଆଉ ଯାହା ପାଖରେ ଖେଳିଛି ତାର ବି ମନେ ଥିବ। ବୋଲ ଆନନ୍ଦ କନ୍ଦ ଭଗବାନ କି
ଜୟ।